ଜଳୁଛି ଭଦ୍ରକ। ଭଦ୍ରକର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି। ଆଜି ଦିନ ତମାମ ଆଜି ସମସ୍ତଙ୍କର ନଜର ରହିଥିଲା ଶାନ୍ତି କମିଟିର ବୈଠକ ଉପରେ, କାରଣ ଆଶା କରାଯାଉଥିଲା ଶାନ୍ତି କମିଟିର ବୈଠକରୁ ଗୋଟିଏ ନିଷ୍କର୍ଷ ବାହାରିବ। ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହେଉଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିଲା, ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା ଯେ ଏକ ନିଷ୍କର୍ଷ ବାହାର କରାଯିବ ଏବଂ ଯେଉଁ ବିବାଦ ଆସିଛି ସେ ବିବାଦର ପୂର୍ଣ୍ଣଚ୍ଛେଦ ପକାଯିବ, କିନ୍ତୁ ଏହା ସମ୍ଭବପର ହୋଇନାହିଁ। ସ୍ଥିତି ବର୍ତ୍ତମାନ ସମୟରେ କୁହାଯାଉଛି ଅଣାୟତ୍ତ ଅଛି। ପୋଲିସ ପକ୍ଷରୁ ଯଥାସମ୍ଭବ ଚେଷ୍ଟା ବର୍ତ୍ତମାନ ସମୟରେ କରାଯାଉଛି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଉଛନ୍ତି, ସହର ଭିତରକୁ ସମସ୍ତ ପ୍ରକାର ପ୍ରବେଶ ଉପରେ ରୋକ ଲାଗିଛି। ଅର୍ଥାତ୍ ପୋଲିସ ଯଥାସମ୍ଭବ ଚେଷ୍ଟା କରୁଛି ଯେ ଏଇ ଯେଉଁ ନିଆଁ ବର୍ତ୍ତମାନ ସମୟରେ ଲାଗିଛି, ଏ ନିଆଁ କେଉଁଭଳି ଭାବରେ ଅଧିକାରୁ ଅଧିକା ନ ବ୍ୟାପିବ ସେ ବାବଦରେ ଯଥେଷ୍ଟ ପଦକ୍ଷେପ ନିଆଯାଉଛି, ସେ ବାବଦରେ ଯଥେଷ୍ଟ ଉଦ୍ୟମ କରାଯିବା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇ ସାରିଛି। ଇଏ ହେଉଛି ଭଦ୍ରକର ବର୍ତ୍ତମାନ ସମୟରେ ଅପଡେଟ୍। ଲଗାତାର ଭାବରେ ଆମେ ଏ ସଂକ୍ରାନ୍ତରେ ଖବର ଆପଣଙ୍କୁ ଦେବୁ, କିନ୍ତୁ ବାରମ୍ବାର ଗୋଟିଏ ଜିନିଷ ଆପଣଙ୍କ ସାମ୍ନାରେ ଅପିଲ କରିବାକୁ ଚାହିଁବୁ ଯେ ଏଭଳି କୌଣସି ପ୍ରକାର ବୟାନ ଆପଣମାନେ ରଖନ୍ତୁ ନାହିଁ ଯାହା ଏହି ବିବାଦକୁ ଆହୁରି ଉଗ୍ର କରିବ। ଭଦ୍ରକର ସ୍ଥିତି ବର୍ତ୍ତମାନ ସମୟରେ କିଛି ନିୟନ୍ତ୍ରଣ ଭିତରେ ନାହିଁ, ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଭଦ୍ରକବାସୀଙ୍କର ଯେଉଁ ପ୍ରତିକ୍ରିୟା ଆମ ସାମ୍ନାକୁ ଆସୁଛି, ସେ ପ୍ରତିକ୍ରିୟା ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ କେଉଁଭଳି ଭାବରେ ସ୍ଥିତି ରହିଛି। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଜଣେ ଦର୍ଶକଙ୍କ ପକ୍ଷରୁ ଆମ ପାଖକୁ ପ୍ରତିକ୍ରିୟା ଆସିଛି, ଆସନ୍ତାକାଲି ତାଙ୍କର ଜେଇ ମେନ୍ ଏକ୍ଜାମ ଥିଲା, କିନ୍ତୁ ପୋଲିସ ସହରରେ ପ୍ରବେଶ କରିବା ପାଇଁ କିମ୍ବା ସହରରୁ ବାହାରିବା ପାଇଁ ସବୁ ପ୍ରକାର ପ୍ରସଙ୍ଗ ଉପରେ ରୋକ ଲଗାଇଛି। 144 ଧାରା ଜାରି କରାଯାଇଛି, ଯେଉଁଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ପ୍ରକୃତରେ ସେମାନେ କ'ଣ କରିବେ। ଆସନ୍ତାକାଲି ଜେଇ ମେନ୍ ଏକ୍ଜାମ ଜଣେ ଛାତ୍ରଙ୍କ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହିସାବରେ ୟାକୁ ଚିନ୍ତା କରାଯାଇପାରେ, କିନ୍ତୁ ପ୍ରତିକ୍ରିୟା ଆସୁଛି ଯେ ଆସନ୍ତାକାଲିର ଜେଇ ମେନ୍ ପରୀକ୍ଷା ସେ ଦେଇପାରିବେ କି ନାହିଁ, କାରଣ ପ୍ରତିବନ୍ଧକ ରହିଛି। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଅସୁବିଧାରେ ପଡ଼ିଛନ୍ତି ତେବେ ଆପଣ ଆମକୁ ଜଣାଇ ପାରିବେ। ଆମ ନମ୍ବର ଆମେ ଆପଣଙ୍କୁ କହି ରଖୁଛୁ। ଆପଣ ଯଦି କୌଣସି ପ୍ରକାର ଅସୁବିଧାରେ ପଡ଼ିଛନ୍ତି କିମ୍ବା ଆପଣମାନେ ବିବ୍ରତ ଅଛନ୍ତି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ଏବଂ ଆପଣଙ୍କ ସାମ୍ନାରେ ଯେଉଁ ସ୍ଥିତି ରହୁଛି ତା ସଂକ୍ରାନ୍ତରେ ଆପଣ ଆମକୁ ଫୋନ୍ କରିପାରିବେ। ଆମ ନମ୍ବର ଆମେ ଟିଭି ସ୍କ୍ରିନରେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। এই ନମ୍ବର ଜରିଆରେ ଆପଣ ଆମକୁ ଫୋନ୍ କରିପାରିବେ, 06742549274। ଇଏ ହେଉଛି ଆମର ହେଲ୍ପଲାଇନ୍ ନମ୍ବର, ଯେଉଁଥିରେ ଆପଣ ଆମକୁ ଫୋନ୍ କରିପାରିବେ ଏବଂ ଆମେ ଚାହିଁବୁ ସରକାରଙ୍କ ପକ୍ଷରୁ ଏ ବାବଦରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଯେଉଁଠି ଆପଣମାନେ ଅସୁବିଧାରେ ଅଛନ୍ତି ସେ ଅସୁବିଧାକୁ ଦୂର କରିବା ପାଇଁ କମସେ କମ ପଦକ୍ଷେପ ନିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ। ସୀମା ଆମ ବର୍ତ୍ତମାନ ସମୟରେ ଭଦ୍ରକରୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ କଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଆମ ଘର ପାଖରେ ପୁରା ଗୋଟେ ତିନିତାଲା ବିଲ୍ଡିଂରେ ଜୋରରେ ନିଆଁ ଜଳୁଛି। ଆମେ ବର୍ତ୍ତମାନ ଦମକଳ ବାହିନୀକୁ କଲ୍ କରିଥିଲୁ, କିନ୍ତୁ ସେମାନେ ଆମର କୌଣସି ରେସ୍ପଣ୍ଡ ଦେଲେନି। ନିଆଁ ଏତେ ଜୋରସେ ଜଳୁଛି ଯେ ଆମକୁ ଭୟ ଲାଗୁଛି ଯେ ଘର ପାଖ ଆଖରେ ବି ପୁରା ନିଆଁ ଲାଗିଯିବ, କିନ୍ତୁ ସେମାନେ କହିଲେ କି ଆମେ ବର୍ତ୍ତମାନ ଯାଇପାରିବୁ ନାହିଁ। ଦମକଳ ବାହିନୀ ପୁରା ପରିଷ୍କାର ମନା କରିଦେଲେ ଆସିପାରିବେନି ବୋଲି।
ଆପଣଙ୍କ ଘର ସାମ୍ନାରେ ଥିବା ଗୋଟିଏ କୋଠାରେ ନିଆଁ ଲାଗିଛି?
ଆଜ୍ଞା, ଘର ପାଖ ଘରରେ ପୁରା ନିଆଁ ଲାଗିଛି। ପୁରା ତିନିତାଲା ବିଲ୍ଡିଂ ଉପରେ ଯାଇ ନିଆଁ ଜଳୁଛି, ପୁରା ଜୋରସେ ନିଆଁ ଜଳୁଛି। ଆଉ ଏବଂ ଘର ପାଖରେ ଗୋଟେ ନର୍ସିଂ ହୋମ୍ ଅଛି ଯୋଉଠିରେ ପେସେଣ୍ଟ ମାନେ ଅଛନ୍ତି। ଆମକୁ ଡର ଲାଗୁଛି ଯେ ସେଇ ଘରେ କିଛି ନ ହେଇଯାଉ। ଦମକଳ ବାହିନୀକୁ କଲ୍ କଲା ବେଳକୁ ସେମାନେ ଆସୁନାହାନ୍ତି।
ସ୍ଥିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଉଗ୍ର ରହିଛି। ଶିବା, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଦର୍ଶକ ବନ୍ଧୁ, ଆପଣ ଯଦି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବୁ ଯେ ଏଇସବୁ କମସେ କମ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ, କାରଣ ଯେଉଁ ବିଲ୍ଡିଂରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି ତା ପାଖରେ ଗୋଟିଏ ନର୍ସିଂ ହୋମ୍ ରହିଛି ଏବଂ ଯଦି ନର୍ସିଂ ହୋମ୍କୁ ନିଆଁ ବ୍ୟାପେ ତାହେଲେ ହୁଏତ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ସ୍ଥିତି ବିଗିଡ଼ି ଯାଇପାରେ ଏବଂ ସେଠି ଗୋଟିଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରକୃତରେ ସୀମା, କିଏ ସେଠି ନିଆଁ ଲଗାଇଲା, ଆପଣ କାହାକୁ ଦେଖିଛନ୍ତି, କଣ ଆପଣ ଦେଖିଥିଲେ ସେଇ ସମୟରେ? ତ ସୀମା ଯାହା ସୂଚନା ଆମକୁ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ସେ ଯେଉଁ ସ୍ଥାନରେ ଅଛନ୍ତି ତାଙ୍କ ଘର ସାମ୍ନାରେ ତିନି ମହଲା ଗୋଟିଏ କୋଠା, ସେଠି ନିଆଁ ଲାଗିଯାଇଛି ଏବଂ ନିଆଁ ତିନି ମହଲା ସମ୍ପୂର୍ଣ୍ଣ ଭାବରେ ଘରଟି ଜଳୁଛି ଏବଂ ସେଠି ଯେତେବେଳେ ଦମକଳ ବାହିନୀକୁ ଫୋନ କରାଯାଉଛି ସେଠି ସେମାନେ ପହଞ୍ଚି ପାରୁନାହାନ୍ତି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଭଦ୍ରକର ସ୍ଥିତି। ରାତିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଅନେକ ସ୍ଥାନରେ ନିଆଁ ଜଳୁଥିବାର ଚିତ୍ର ଆମେ ଦେଖୁଛୁ। ଦର୍ଶକ ବନ୍ଧୁ, ବାରମ୍ବାର ଆମେ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଭଦ୍ରକବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଅଛି ସେ ସ୍ଥିତିରେ କେମିତି ନିୟନ୍ତ୍ରଣ ଆସିବ ସେ ବାବଦରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକତା ରହିଛି ଏବଂ ଆପଣମାନେ ଯଦି ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ତାହେଲେ ଅତି ସହଜରେ ଆଉ ସୁବିଧାରେ ଏଇ ଯେଉଁ ପରିସ୍ଥିତି ଉପୁଜିଛି ଏଇ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିପାରିବ। ତେଣୁ ଲଗାତାର ଭାବରେ ଆମେ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଯେ ଏଭଳି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ କିମ୍ବା ଏଭଳି କୌଣସି ଆଚରଣ ଦେଖାନ୍ତୁ ନାହିଁ ଯାହାଫଳରେ ଏଇ ନିଆଁ ଆହୁରି ଅଧିକାରୁ ଅଧିକା ବ୍ୟାପିବ। ଆପଣ ନିୟନ୍ତ୍ରଣରେ ରୁହନ୍ତୁ। ଆମେ ଆପଣଙ୍କୁ ଲଗାତାର ଭାବରେ କହି ରଖିବାକୁ ଚାହୁଁଛୁ କୌଣସି ପ୍ରକାର ଏଭଳି ବୟାନ ଦିଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଏଭଳି ଗୋଷ୍ଠୀକୁ ଆପଣଙ୍କର ସମର୍ଥନ ଦିଅନ୍ତୁ ନାହିଁ ଯାହାଫଳରେ ଏହି ସ୍ଥିତି ଆହୁରି ଉଗ୍ର ରୂପ ନେବ।
ପୁରା ଘଟଣା କଣ ଥିଲା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଏବଂ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଆଜି କାହିଁକି ଏହି ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଆଜି ସନ୍ଧ୍ୟା ସମୟରେ ଭଦ୍ରକରେ କର୍ଫ୍ୟୁ ଜାରି କରାଗଲା। କର୍ଫ୍ୟୁ ଜାରି କରାଯାଏ ସେତେବେଳେ ଯେତେବେଳେ ଗୋଟିଏ ସ୍ଥିତି ପୁଲିସର ନିୟନ୍ତ୍ରଣ ବାହାରକୁ ଚାଲିଯାଏ। ପୋଲିସ କର୍ଫ୍ୟୁ ଜାରି କରିବା ଅର୍ଥ ପୋଲିସ ସେଠି ଫ୍ଲାଗ ମାର୍ଚ୍ଚ କରିପାରେ ଏବଂ ସେ ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କେହି ଘରୁ ବାହାରି ପାରିବେ ନାହିଁ। କର୍ଫ୍ୟୁ ଜାରି ଅର୍ଥାତ୍ ଏକା ଗୋଟିଏ ପ୍ଲେସରେ ବହୁତ ଲୋକ ଜମା ହେଇପାରିବେ ନାହିଁ। ଏ ତମାମ ପ୍ରସଙ୍ଗ ରହିଥାଏ ଯେଉଁଠି ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ପରିଧି ଭିତରକୁ ଆସିଯାଇଥାଏ। ଆଜି ସନ୍ଧ୍ୟା ସମୟରେ ଭଦ୍ରକରେ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ଏ ବାବଦରେ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଗଲା। ଏଇ ଯେଉଁ ସୂଚନା ଆସୁଛି ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ସାଂଘାତିକ ତଥ୍ୟ ଯେ ବିଭିନ୍ନ ସ୍ଥାନରେ ବୋମାମାଡ଼ ହୋଇଛି, କିନ୍ତୁ କିଏ କରିଛି, କାହିଁକି କରିଛି, ଏହା ପଛର ଉଦ୍ଦେଶ୍ୟ କଣ ବର୍ତ୍ତମାନ ସମୟରେ ବିଲକୁଲ ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ବୋମାମାଡ଼ ହୋଇଥିବାର ସୂଚନା ପ୍ରାରମ୍ଭିକ ସ୍ତରରେ ଆସିଛି। ଏ ବାବଦରେ ଔପଚାରିକ ଭାବରେ କୌଣସି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। ସହରର ବିଭିନ୍ନ ସ୍ଥାନରେ ବୋମାମାଡ଼ ହୋଇଥିବାର ସୂଚନା ଆସିଛି। ସାମ୍ପ୍ରଦାୟିକ ଉତ୍ତେଜନା ଭିତରେ ବ୍ୟାପକ ଭଙ୍ଗାରୁଜା ଘଟିଥିଲା। ଗତକାଲି ଯେଉଁଭଳି ଭାବରେ ଗୋଟିଏ ପୋଷ୍ଟକୁ ନେଇ, ଫେସବୁକରେ ଗୋଟିଏ ପୋଷ୍ଟକୁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ସେ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଲା, ସାମ୍ପ୍ରଦାୟିକ ଉତ୍ତେଜନାରେ ପରିଣତ ହେଲା ଏବଂ ତାପରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଅନେକ ସ୍ଥାନରେ ନିଆଁ ଲଗାଇ ଦିଆଯାଇଛି, ଘରେ ନିଆଁ ଲଗାଇ ଦିଆଯାଉଛି, ଗାଡ଼ି ମଟରକୁ ଜାଳି ଦିଆଯାଉଛି। ଏସଡିପିଓ ଆଜି ଗୋଟିଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯାଇଥିଲେ, ସେଠି ଉତ୍ତ୍ୟକ୍ତ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ, ସେ ଆହତ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଇଏ ହେଉଛି ଭଦ୍ରକର ସ୍ଥିତି ବର୍ତ୍ତମାନ ସମୟରେ ଏବଂ ଯେଉଁ ସ୍ଥିତି କୁହାଯାଉଛି ଯେ ନିୟନ୍ତ୍ରଣ ବାହାରକୁ ଯାଉଛି। ଆହତ ଅବସ୍ଥାରେ ବର୍ତ୍ତମାନ ସମୟରେ ଏସଡିପିଓଙ୍କର ଚିକିତ୍ସା ଜାରି ରହିଛି ଭଦ୍ରକରେ। ଇଏ ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଲଗାତାର ଭାବରେ ଗୋଟିଏ କଥା ଆସୁଛି ଯେ ଲୋକମାନଙ୍କର ଘର ସାମ୍ନାରେ ବାରମ୍ବାର ହିଂସାକାଣ୍ଡ ଘଟୁଛି, କିନ୍ତୁ ସେଠି ପୋଲିସ ବର୍ତ୍ତମାନ ସମୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ। ଏହାରି ଭିତରେ ଆସନ୍ତାକାଲି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଭଦ୍ରକ ଗସ୍ତ ଥିଲା ତାକୁ ବାତିଲ କରାଯାଇଛି। ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ଅନେକ ଜିଲ୍ଲା ବୁଲିଥାନ୍ତେ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ, କିନ୍ତୁ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀଙ୍କର ଭଦ୍ରକ ଗସ୍ତକୁ ବାତିଲ କରିଦିଆଯାଇଛି। ଭଦ୍ରକ ଯାଇପାରିବେ ନାହିଁ, ଏହା ଉପରେ ଓଡ଼ିଶା ପୋଲିସ ପକ୍ଷରୁ ରୋକ ଲଗାଯାଇଛି ଏବଂ ଆସନ୍ତାକାଲି ଯିବାର ଥିଲା କେନ୍ଦ୍ରମନ୍ତ୍ରୀ ଭଦ୍ରକ ଗସ୍ତ କରିଥାନ୍ତେ, ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ଲୋକମାନଙ୍କ ସହିତ ଆଲୋଚନା କରିଥାନ୍ତେ, ସେ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରୋକ ଲାଗିଯାଇଛି। ନୂଆ ବଜାର ଛକରେ ପୋଲିସର ଗାଡ଼ି ଉପରେ ଭଙ୍ଗାରୁଜା କରାଯାଇଥିବାର ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ ଏସଡିପିଓଙ୍କ ଉପରେ ଆକ୍ରମଣ କରାଯାଇଛି। ଶାନ୍ତି କମିଟିର ବୈଠକ ଆଜି ବସିଥିଲା, ଯେଉଁଠି ବୈଠକ ଆଜି ବିଫଳ ହୋଇଥିଲା। ଆଜି ଦିନ 2:30 ସମୟରେ ବୈଠକ ଡକାଯାଇଥିଲା, ଯେଉଁଥିରେ ଶାନ୍ତି କମିଟି ଜରିଆରେ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେହି ଚେଷ୍ଟା ବିଫଳ ହୋଇଥିଲା। ଜ୍ଞାନରଞ୍ଜନ ଦାସଙ୍କୁ ଭଦ୍ରକ ଜିଲ୍ଲାପାଳ ଭାବରେ ବର୍ତ୍ତମାନ ସମୟରେ ନୂଆ ନିଯୁକ୍ତି ଦିଆଯାଇଛି, କାରଣ ମାର୍ଚ୍ଚ 31 ତାରିଖରୁ ଭଦ୍ରକର ଜିଲ୍ଲାପାଳ ଭାବରେ କେହି ଦାୟିତ୍ୱରେ ନଥିଲେ, ସେବେଠାରୁ ଏହି ପୋଷ୍ଟ ଖାଲିରେ ପଡ଼ିଥିଲା ଏବଂ ଆଜି ଜ୍ଞାନରଞ୍ଜନ ଦାସ ଯେତେବେଳେ ଭଦ୍ରକର ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି, ତାଙ୍କୁ କୁହାଯାଇଛି ତୁରନ୍ତ ଦାୟିତ୍ୱ ନେବା ପାଇଁ, ଅର୍ଥାତ୍ ଆଜି ରାତି ସୁଦ୍ଧା ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ ସେ ତୁରନ୍ତ ଯାଇ କାର୍ଯ୍ୟରେ ଯୋଗ ଦେବେ। ଏଥିସହିତ ଟପ୍ ପୋଲିସ ଅଫିସରମାନେ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ଗୃହ ସଚିବ ଯିଏ ରହିଛନ୍ତି ଅସିତ ତ୍ରିପାଠୀ, ଆଇନ ଶୃଙ୍ଖଳା ଏଡିଜି ଯିଏ ରହିଛନ୍ତି ବିନୟାନନ୍ଦ ଝା, ପୋଲିସ ଡିଜି କେବି ସିଂ, ଏ ତମାମ ବରିଷ୍ଠ ଅଫିସର ଏବଂ ଅଧିକାରୀମାନେ ଭଦ୍ରକ ଗସ୍ତ ଯାଇଛନ୍ତି। ଅର୍ଥାତ୍ ଭଦ୍ରକରେ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି ଏବଂ ଏମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଭାବରେ ଏହା ଫଳରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ତେବେ ଏବେ ପୁରା ବିବାଦ କାହିଁକି ଆସିଲା, କାହିଁକି ଭଦ୍ରକରେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଛି ଏବଂ ମୂଳ ଏହାର କ'ଣ ଥିଲା ତାକୁ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ। ସୋସିଆଲ ମିଡିଆରେ ଗୋଟିଏ ଅଶ୍ଳୀଳ କମେଣ୍ଟକୁ ନେଇ ଏ ପୁରା ବିବାଦ ଆରମ୍ଭ ହୋଇଥିଲା, ଯେଉଁ ବିବାଦ ଅଶ୍ଳୀଳ କମେଣ୍ଟରୁ ଉତ୍ତେଜନା ଆରମ୍ଭ ହୋଇଥିଲା। ଅଭିଯୋଗ ହୋଇଥିଲା ଫେସବୁକରେ ବିବାଦୀୟ ପୋଷ୍ଟ କରାଯାଇଥିଲା ଏବଂ ଯେଉଁ ପୋଷ୍ଟକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଉତ୍ତେଜନାମୂଳକ ହୋଇଥିଲା ଏବଂ ସେଠି ବିବାଦ ଆଗକୁ ବଢ଼ିଥିଲା। ଅଭିଯୋଗ ଆସିଥିଲା ଯେ ମୁସଲମାନ ସମ୍ପ୍ରଦାୟର ଜଣେ ଯୁବକ ଏହି ଅଶ୍ଳୀଳ କମେଣ୍ଟ କରିଥିଲେ ଏବଂ ଏ ବାବଦରେ ଯେତେବେଳେ ଜଣାପଡ଼ିଲା ସେତେବେଳେ ଭାରତୀୟ ଜନତା ସରି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଯେଉଁମାନେ ସଦସ୍ୟମାନେ ରହିଥିଲେ ସେମାନେ ଏହାକୁ ବିରୋଧ କରିଥିଲେ। ପରେ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିଲା ସେତେବେଳେ ପୋଲିସ ଜଣଙ୍କୁ ଅଟକ ରଖିଥିଲା। ଆଜି ଦିନ 2:30ରେ ଶାନ୍ତି କମିଟିର ବୈଠକ ବସିଥିଲା, କିନ୍ତୁ ବୈଠକ ବିଫଳ ହୋଇଥିଲା। ଆଉ ବୈଠକ ବିଫଳ ହେବା ପରେ ଭଦ୍ରକ ସହର ଅଶାନ୍ତ ହୋଇଉଠିଥିଲା। କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁ ଜାରି କରାଯିବା ଅର୍ଥ ବର୍ତ୍ତମାନ ସମୟରେ ପୋଲିସ ଫ୍ଲାଗ ମାର୍ଚ୍ଚ ଭିତରେ କରିପାରେ, କୌଣସି ପ୍ରକାର ବ୍ୟକ୍ତି ବିଶେଷକୁ ଭଦ୍ରକ ଭିତରେ ପ୍ରବେଶ କରିବା କିନ୍ତୁ କିମ୍ବା ଭଦ୍ରକରୁ ବାହାରିବା ଏହା ଉପରେ ପ୍ରତିବନ୍ଧକ ଲାଗିଛି। ଆମ ପ୍ରତିନିଧିଙ୍କ ପକ୍ଷରୁ ଯେଉଁ ସୂଚନା ରହିଛି ଭଦ୍ରକରେ ବିଜୁଳି କାଟ କରାଯାଇଛି ଏବଂ ଏ ବାବଦରେ ଆମେ ଲଗାତାର ଭାବରେ ଆମେ ଆପଣଙ୍କୁ ଅପିଲ କରିବାକୁ ଚାହିଁବୁ ଯେ ଏମିତି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ଭଦ୍ରକରେ ଯେଉଁ ଅଶାନ୍ତର ବାତାବରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ତାହା ଅଧିକାରୁ ଅଧିକା ବ୍ୟାପିବ। ଲଗାତାର ଭାବରେ ଆମେ ଆପଣଙ୍କୁ ଏହା ଅନୁରୋଧ କରି ରଖିବାକୁ ଚାହୁଁଛୁ। ଆମ ସହିତ ଗୋଲକ ମହାପାତ୍ର ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଅନନ୍ତ ଦାସ ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ନେତା ତନବୀର ସାର୍ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ତନବୀର ସାର୍, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଗୋଟିଏ ସ୍ଥିତି ଯାହା ରହିଛି, এই ସ୍ଥିତି ଉପରେ କ'ଣ କରାଯିବା ଦରକାର? କାରଣ ସମସ୍ତେ ଚାହୁଁଛନ୍ତି ଶାନ୍ତି ଆସୁ, କିନ୍ତୁ ଉଭୟ ପକ୍ଷରୁ ଆମେ ଯାହା ଅନୁମାନ କରୁଛୁ, ଉଭୟ ପକ୍ଷରେ ବର୍ତ୍ତମାନ ଗୋଟିଏ ଅଶାନ୍ତିର ବାତାବରଣ ରହିଛି।
ଦେଖନ୍ତୁ ଭାଇ, ଦୁଃଖର କଥା ଯେ ଓଡ଼ିଶା ଗୋଟେ ଶାନ୍ତି ପ୍ରଦେଶ ମାନେ ଷ୍ଟେଟ୍ ଅଛି, ଏଠି ଏଭଳିଆ ଦଙ୍ଗା ହେଇକିରି ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ବେଶୀ ମାନେ ଏଥିରେ କଷ୍ଟ ପାଉଛନ୍ତି।
ଏକ୍ଜାକ୍ଟଲି।
ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚେଷ୍ଟା କରିବି ଯେ ଏଟାକୁ ମାନେ ଉଭୟ ପକ୍ଷରୁ କେମିତି ଶାନ୍ତି ଚଞ୍ଚଳ ଆସେ ଆଉ ସାଧାରଣ ଲୋକ ତାଙ୍କର ଯେଉଁ ନର୍ମାଲ ଲାଇଫ୍ ଲିଡ୍ କରିପାରନ୍ତୁ। ଏଇଠି କହିବାର ଅଛି, ଯଦି ଫେସବୁକ୍ରେ ଜଣେ କିଏ ଲୋକ ଯଦି ଏମିତି କଲା, ପ୍ରଶାସନ ଏବଂ ଯେଉଁ ଆମେ ସେଇ ଲୋକଟାକୁ ଯଦି ଧରିକିରି ତା ଉପରେ ଯଦି ଆକ୍ସନ୍ ନେଇଥାନ୍ତୁ, ମୋ ଭାବରେ ଏତେଟା ଜିନିଷଟା ଆଗକୁ ବଢ଼ିନଥାନ୍ତା। ଇମିଡ଼ିଏଟଲି ଯଦି ସେଇ ତାକୁ ଯଦି ଧରିକି ତା ଉପରେ କିଛି ମାନେ ଷ୍ଟ୍ରଙ୍ଗ ଆକ୍ସନ୍ ଯଦି ନିଆହେଇଥାନ୍ତା। ଆଉ ଲୋକଙ୍କୁ ବି ଦରକାର ଯେ ଫେସବୁକ୍ ଆଉ ଟ୍ୱିଟର ଦ୍ୱାରା ଏଭଳିଆ ସବୁ ମାନେ କମେଣ୍ଟ,
ଆମେ ଦେଖିଛୁ ଅତୀତରେ ଏମିତି ଫେସବୁକ୍ ଆଉ ଟ୍ୱିଟର ଜରିଆରେ ଏମିତି ଅନେକ ମିଛ ପ୍ରଚାର କରାଯାଇଛି, ଏମିତି ଅନେକ ଅଶ୍ଳୀଳ କମେଣ୍ଟ ପୋଷ୍ଟ କରାଯାଇଛି, ଯାହାର ପରିଣତି ଅତି ଭୟଙ୍କର ହୋଇଛି। ଆମକୁ ଏ ବାବଦରେ ବୁଝିବାର ଆବଶ୍ୟକତା ରହିଛି, କାରଣ ଆମେ ଏମିତି ଗୋଟିଏ ରାଜ୍ୟରେ ରହୁଛେ ଯେଉଁଠି ଶାନ୍ତି ଆଉ ସଦ୍ଭାବନା ଉପରେ ସବୁବେଳେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ ଏବଂ ତାକୁ ଯଦି ବର୍ତ୍ତମାନ ସମୟରେ ବିପର୍ଯ୍ୟସ୍ତ କରାଯିବ, ଏଥିସହିତ କେହି ବି ଏକମତ ରହିବେ ନାହିଁ ଏବଂ ଏଥିପ୍ରତି କାହାର ବି ପ୍ରୋତ୍ସାହନ ରହିବା ଅନୁଚିତ। ଯଦି ଗୋଟିଏ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ତାହେଲେ ସମସ୍ତଙ୍କର କର୍ତ୍ତବ୍ୟ ରହିବା ଉଚିତ ଯେ ସେଇ ସ୍ଥିତିକୁ କେମିତି ନିୟନ୍ତ୍ରଣ ଭିତରକୁ ଅଣାଯିବ।
ଏଇଟା ଠିକ୍ କଥା ଅଛି। ତାପରେ ବେଳେବେଳେ ଏବେ ଜଣାପଡ଼ିଛି ଯେ ଫେସବୁକ୍ ଆଉ ଟ୍ୱିଟର ଆକାଉଣ୍ଟସରେ ଯେଉଁ ଥାଏ, ଲୋକମାନେ ତାଙ୍କର ନିଜର ବି ନାଁ ସବୁ ବଦଳିକି ଦିଅନ୍ତି, ତାଙ୍କର ନାଁ ବି ଜଣାପଡ଼େ ନାହିଁ, ଫେକ୍ ଆକାଉଣ୍ଟ ସବୁ ଥାଏ।
ଫେକ୍ ଆକାଉଣ୍ଟ ରହିଥାଏ। ହଁ,
ତ ଏଭଳିଆ ସ୍ଥିତିରେ ଏମିତି ତ ଏଇ ଫେସବୁକ୍ ଆଉ Twitter is not the place କି ଯେଉଁଠି ଆମେ ବସିକିରି ଏଭଳିଆ ଧର୍ମର ମାନେ ଚର୍ଚ୍ଚା କରିବୁ।
ଏକ୍ଜାକ୍ଟଲି।
ଆଉ ତାପରେ ଏଭଳିଆ ଜାଣିଛନ୍ତି କି ମାନେ
ଏବଂ କାହାର ଧର୍ମକୁ କେହି କେବେ ଅସମ୍ମାନ କରନ୍ତି ନାହିଁ, ଏହା ବୁଝିବାର ଆବଶ୍ୟକତା ରହିଛି ସମସ୍ତଙ୍କ ପାଖରେ।
ଆମେ we should respect all religions. ଆମର ମାନେ ଯଦି ଆମର କିଛି ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ହେଉଛି ଯେଉଁଠିକି ଆମେ ସେଟା ଆମେ ଯାଇକରି ଯେଉଁମାନେ ସବୁ ଜ୍ଞାନୀ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ବସି ଆମେ ପଚାରି ପାରିବୁ କି କହିପାରିବୁ। ବଟ୍ ଫେସବୁକ୍ ଆଉ ଟ୍ୱିଟର ଯେଉଁଠିକି ସେଠି ମାନେ ଏଠି ଏଇଟା ଖେଳିବାର ଜିନିଷ ନାହିଁ କି ମଜା କରିବାର ଜିନିଷ ନାହିଁ ଯେଉଁଠି ଆମେ ଏଭଳିଆ ସବୁ କହିବୁ। ଆଉ ଯେଉଁ ଲୋକ ଏଭଳିଆ କାମ କରୁଛନ୍ତି ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା କି ଏଭଳିଆ ଫ୍ୟୁଚରରେ ହେବା କଥା ନୁହେଁ। କି ଏଇଭଳିଆ ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ଲୋକ ଗୋଟେ ତାର ଆଜି ତାର ଗୋଟେ ଇଏରୁ
ଗୋଟିଏ ନିର୍ବୋଧତାରୁ, ଗୋଟିଏ ମୂର୍ଖାମିରୁ କୁହାଯାଇ ପାରିବ ଏଭଳି ଗୋଟିଏ କମେଣ୍ଟ ଦେଇଥିଲା, କିନ୍ତୁ ତାର ପରିଣତି କଣ ନା ଦୋକାନ ଜଳିବ, ଗାଡି ମଟର ଜଳିବ, ବିଲ୍ଡିଂରେ ନିଆଁ ଲଗାଇ ଦିଆଯିବ, ସାଧାରଣ ଲୋକ ଅସୁବିଧାରେ ପଡ଼ିବେ।
ଆଜି ଦେଖନ୍ତୁ ସାଧାରଣ ଲୋକ ହଇରାଣ ହେଉଛନ୍ତି।
ଇଏ ପ୍ରକୃତରେ କଣ ଚାଲିଛି? ଇଏ ହେଉଛି ଆମ ସମସ୍ତଙ୍କର ଆତ୍ମସମୀକ୍ଷାର ବେଳ ଏବଂ ଆମେ ସମସ୍ତେ ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ଭଦ୍ରକରେ ପ୍ରକୃତରେ କଣ ଏମିତି ହେଇଗଲା।
ଆଉ
ଗୋଟିଏ ଫେସବୁକରେ କମେଣ୍ଟ ଦିଆଯାଇଛି, ଅଶ୍ଳୀଳ କମେଣ୍ଟ ଦିଆଯାଇଛି, ଏହାକୁ ନିନ୍ଦା କରାଯିବାର ଆବଶ୍ୟକତା ରହୁଛି। ସମସ୍ତେ ନିନ୍ଦା କରୁଛନ୍ତି, ପୋଲିସ ଅଛି, ଆଇନ ଶୃଙ୍ଖଳା ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇ ବ୍ୟକ୍ତିକୁ ଦଣ୍ଡ ଦିଆଯିବ, କିନ୍ତୁ ଏହାର ଅର୍ଥ ନୁହଁ ଯେ ସବୁ ଜନସାଧାରଣଙ୍କୁ ଅସୁବିଧାରେ ପକାଇ ଓଡ଼ିଶାରୁ ଗୋଟିଏ ବାର୍ତ୍ତା ଯିବ ଯେ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଦଙ୍ଗା ହେଉଛି, ତାହା ପୁଣି ହିନ୍ଦୁ ମୁସଲମାନଙ୍କ ମଧ୍ୟରେ। ଯେଉଁ ଭଦ୍ରକ ସହରରେ ସମସ୍ତେ ଏକାଠି ରୁହନ୍ତି, ଯେଉଁ ଭଦ୍ରକରେ ସମସ୍ତେ ଏକାଠି ରହି ଅନେକ ପର୍ବପର୍ବାଣୀ ପାଳନ କରନ୍ତି, ଭାଇଚାରାର ଅନେକ ଦୃଶ୍ୟ ଦେଖିବାକୁ ମିଳେ, ସେଇ ଭଦ୍ରକରେ ଯଦି ଏଭଳି ଗୋଟିଏ ବାର୍ତ୍ତା ଆସିବ ତାହେଲେ ଓଡ଼ିଶାକୁ କେଉଁ ଦୃଷ୍ଟିକୋଣରେ ଦେଖାଯିବ, ତାହା ହେଉଛି ଆଜିର ଦିନରେ ପ୍ରଶ୍ନ। ଏବଂ ଭଦ୍ରକବାସୀ ତମାମ ବ୍ୟକ୍ତିବିଶେଷ ଯେଉଁମାନେ ଆଜିର ଦିନରେ ନିଜକୁ ଧର୍ମର ରକ୍ଷକ ବୋଲି କହି ଏଭଳି ନିଆଁ ଲଗାଉଛନ୍ତି, ଏଭଳି ଗୋଟିଏ ଆଭିମୁଖ୍ୟକୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆଜିର ଦିନରେ ଚିହ୍ନିବାର ଆବଶ୍ୟକତା ରହୁଛି। ସେମାନେ କେବେ ବି ଧର୍ମର ରକ୍ଷକ ହେଇପାରିବେ ନାହିଁ, ସେମାନେ ସବୁବେଳେ ଧର୍ମର ଭକ୍ଷକ ହିସାବରେ ହିଁ ରହିବେ ଏବଂ ସେମାନେ ସବୁବେଳେ ଧର୍ମକୁ ନେଇ ରାଜନୀତି ହିଁ କରିବେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜିର ଦିନରେ ଏ ଯୋଉ ସ୍ଥିତି ରହିଛି, ଏହା ରାଜନୀତି ଭିତରେ ନା ରାଜନୀତି ବାହାରେ?
ଦେଖନ୍ତୁ, ମୁଁ ପ୍ରଥମେ ଏ ପ୍ରକାରର ଏକ ଘଟଣାକୁ ମୁଁ ନିନ୍ଦା କରୁଛି। ମୁଁ ସମସ୍ତଙ୍କୁ ଆପିଲ କରିବାକୁ ଚାହେଁ, ଫେସବୁକ୍ରେ ଅନେକ ସମୟରେ ଆପଣ ଦେଖିବେ ଅନେକ ଗୁଡ଼ିଏ ଫେକ୍ ଆଇଡ଼ିରେ ଲୋକମାନେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଆକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ସମ୍ପ୍ରଦାୟ ଭିତରେ କଥାକୁ ହିସାବକୁ ନେବା ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଇଏ ହୁଏତ କେହି ବି ଗୋଟେ ପ୍ରକାରର କଥା କରିଦେଇପାରେ, ଯାହାର କିଛି ଶତ୍ରୁତା ଥିବ, କିଛି କଥା କରିବା ପାଇଁ ସେ ଚାହୁଁଥିବ, କାହାକୁ ଭଙ୍ଗାରୁଜା କରିବାକୁ ଚାହୁଁଥିବ, ଯେଉଁ ଅସାମାଜିକ ତତ୍ତ୍ୱ ଥାନ୍ତି, ଇଏ ହେଉଛି ସେମାନଙ୍କର କାର୍ଯ୍ୟ।
ରାଇଟ୍, ଆଜ୍ଞା, ଇଏ ହିଁ ସେମାନଙ୍କର କାମ ହୋଇଥାଏ।
ନିଶ୍ଚିତ ଭାବରେ ଇଏ ହେଉଛି ସେମାନଙ୍କର କାର୍ଯ୍ୟ।
ଇଏ କୌଣସି ଇଣ୍ଟେଲେକ୍ଚୁଆଲ କାମ ନୁହଁ, ଇଏ କୌଣସି ବ୍ୟକ୍ତି ବିଶେଷଙ୍କର କାମ ନୁହଁ
କୌଣସି ସମ୍ପ୍ରଦାୟର ଲୋକ ଯେଉଁମାନେ ସମ୍ପ୍ରଦାୟବାଦରେ ବିଶ୍ୱାସ କରନ୍ତି, ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ଏଭଳି କାର୍ଯ୍ୟ କରନ୍ତି ନାହିଁ। ତେଣୁ ପୁରାପୁରି ଭାବରେ ୟାକୁ ନିନ୍ଦା କରାଯାଉଛି, ଏ ଅତି ନିନ୍ଦନୀୟ କାର୍ଯ୍ୟ।
ଏବଂ ଦୃଢ ହସ୍ତରେ ମଧ୍ୟ ୟାକୁ ନିନ୍ଦା କରାଯିବା ଦରକାର।
ଆଜି ଗୋଟିଏ ଫେସବୁକ୍ର କମେଣ୍ଟ, ସେ କମେଣ୍ଟ ନେଇକରି ଆଜି ଏତେ ବଡ଼ ଘଟଣା ଘଟିବ, ୟାକୁ ତ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଏବଂ ଗୋଟିଏ କଥା ଆମେ ଭଦ୍ରକବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ କେବେ ହେଲେ ଭଦ୍ରକରେ ଏଭଳି ଘଟଣା ନାହିଁ, ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି।
ଆଜ୍ଞା,
ଇଏ ହେଉଛି କିଛି ମାନେ ଅସାମାଜିକ ବ୍ୟକ୍ତିଙ୍କର କାର୍ଯ୍ୟ।
ଆଣ୍ଟି ସୋସିଆଲ, ଅସାମାଜିକ ବ୍ୟକ୍ତି ବିଶେଷଙ୍କର ଏହା କାମ।
ଆକୁ ବିଲକୁଲ ଚିତ୍ର ନ ଦିଆଯାଉ ଯେ କିଏ ଯେଉଁଭଳି ଭାବରେ ଆପଣ ଲେଖୁଛନ୍ତି, ମୁଁ ତ ଅନୁରୋଧ କରିବି ଯେଭଳି ଲେଖା ମଧ୍ୟ ନ ଯାଉ ଟିଭିରେ, କାହା କାହା ବିଷୟରେ ଲେଖାଯାଇଛି, ଏଥିରେ ମଧ୍ୟ ଉତ୍ତେଜନା ସୃଷ୍ଟି ହେଉଛି। ଅନେକ ଗୁଡ଼ିଏ ଭିଜୁଆଲ ଅଛି, ସେ ଭିଜୁଆଲ ବି ଯଦି ଟିଭି ନ ଦେଖାଏ ଆହୁରି ଉତ୍ତମ ହେବ। ଆକୁ ପ୍ରଶମିତ କରିବା ପାଇଁ ପ୍ରଚେଷ୍ଟା କରାଯାଉ, ମିଡ଼ିଆ ହଉ, ପ୍ରଶାସନ ହଉ, ଆମେ ସମସ୍ତେ ଆକୁ ପ୍ରଶମିତ କରିବାର ଚେଷ୍ଟା କରିବା।
ଏକ୍ଜାକ୍ଟଲି, ସମସ୍ତଙ୍କର ଉଦ୍ୟମ ରହିବା ଦରକାର। ଗୋଟିଏ ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି ବିଶେଷ ହିସାବରେ କିମ୍ବା ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କିମ୍ବା ଦାୟିତ୍ୱବାନ ବ୍ୟକ୍ତି ବିଶେଷ ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର ଯେ ଏଇ ଯୋଉ ନିଆଁ ଲାଗିଛି, ଏଇ ନିଆଁ ବନ୍ଦ ହେବା ଦରକାର।
ଦେଖନ୍ତୁ, ଆପଣ ଯୋଉ ପ୍ରକାର ଲେଖାଯାଉଛି, ମାନେ ଦେବାଦେବୀଙ୍କ ନାଁ ଦେଖି ଲେଖାଯାଉଛି ଅଶ୍ଳୀଳ କମେଣ୍ଟ, ତାକୁ ବି ନ ଲେଖାଯାଇପାରେ, ତାକୁ ମଧ୍ୟ ଲେଖା ନ ଯିବା ଦରକାର, କାହିଁକିନା ସେ ମଧ୍ୟ ଗୋଟେ ଉତ୍ତେଜନା ସୃଷ୍ଟି କରୁଛି।
ଆମେ ଚାହିଁବୁ ତାକୁ ହଟେଇ ଦେବା ପାଇଁ।
କିଏ ଜାଣିନଥିବ, ହଠାତ୍ କରି ତାକୁ ଦେଖିବ, ଦେଖିଲା ପରେ ତା ମନ ଭିତରେ ଭାବନା ସୃଷ୍ଟି ହେବ।
ରାଇଟ୍, ନିହାତି ଆମେ ଚାହିଁବୁ ସେଇ ଲେଖାକୁ ହଟାଇ ଦେବା ପାଇଁ ଯେ ନିହାତି
ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ କୌଣସି ଶିକ୍ଷିତ ସମାଜ, ଭଦ୍ର ସମାଜର ଲୋକ ଏଭଳି କରନ୍ତି ନାହିଁ।
ୟାକୁ ପ୍ରଶ୍ରୟ ଦେବା ଅନୁଚିତ, ବିଲକୁଲ ନୁହଁ। ଆମେ ଲଗାତାର ଭାବରେ ୟାକୁ ନିନ୍ଦା କରିବା ଦରକାର, ଦୃଢ ଉତ୍ସରେ ନିନ୍ଦା କରିବା ଦରକାର।
ତେଣୁ ଆକୁ ନିଶ୍ଚିତ ଭାବରେ ଇଏ ନିନ୍ଦନୀୟ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ। ଯେଉଁମାନେ ଲିପ୍ତ ରହୁଛନ୍ତି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଏ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ।
ଆଜ୍ଞା,
ୟା ଦ୍ୱାରା ଆମ ସମସ୍ତଙ୍କର କ୍ଷତି ହେବ, ଆମ ଜନଜୀବନ କ୍ଷତି ହେବ, ଆମର କୌଣସି ଲାଭ ହେବ ନାହିଁ।
ଲାଭ କିଛି ନାହିଁ, ଏଥିରୁ କେହି ଲାଭ ପାଇବେ ନାହିଁ।
ଏଥିରେ କେବଳ ଲାଭବାନ ହେବ ସେଇ ଯିଏ କାର୍ଯ୍ୟ କରିଛି, ଯିଏ ଯୋଉ ଅସାମାଜିକ ତତ୍ତ୍ୱ ତାକୁ ହିଁ ଲାଭବାନ ହେବ,
ଯୋଉମାନେ ଯୋଉ ଗୋଟିଏ ଭ୍ରାନ୍ତ ଚିନ୍ତାଧାରା, ଅସାମାଜିକ ଚିନ୍ତାଧାରା ସହିତ ଯୋଉ ବ୍ୟକ୍ତି ବିଶେଷ ଆଗକୁ ବଢିବାକୁ ଚାହୁଁଛନ୍ତି, ଲାଭ କେବଳ ତାଙ୍କର, ବାକି ତମାମ ବ୍ୟକ୍ତି ବିଶେଷଙ୍କର କ୍ଷତି ରହିବ। ଆମ ସହିତ ଦେବାଶିଷ ମହାପାତ୍ର ଜଣେ ଦର୍ଶକ ସାମିଲ ହୋଇଛନ୍ତି।
ପୁରା କ୍ଷତି ହେବ।
ଦେବାଶିଷ ବାବୁ, ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ହ୍ୟାଲୋ।
ଆଜ୍ଞା ଦେବାଶିଷ ବାବୁ କୁହନ୍ତୁ।
ସାର୍, ମୁଁ ବାଲେଶ୍ୱର କହୁଛି। ମୋର ଭାଇ ମାଡ଼ ଖାଇକି କଟକ ହସ୍ପିଟାଲରେ ଭର୍ତ୍ତି ହେଇଛି। ତାକୁ କଟକ ରେଫରେନ୍ସ କରାହେଇଛି, କିନ୍ତୁ କୌଣସି ଆମ୍ବୁଲାନ୍ସ ମିଳୁନାହିଁ କି କୌଣସି ଗାଡ଼ି ମିଳୁନାହିଁ ଯେ କଟକ ନେବା ପାଇଁ।
ଆପଣଙ୍କର ଭାଇ ହସ୍ପିଟାଲରେ ଆଡମିଟ୍ ଥିଲେ, ଏସସିବି ସିଫ୍ଟ କରାହଉଛି, କିନ୍ତୁ ଆପଣଙ୍କୁ ଗାଡି ମିଳୁନାହିଁ।
ନାଇଁ, ଡଙ୍ଗାରେ ସେ ମାଡ଼ ଖାଇଛି। ଡଙ୍ଗାରେ ସେ ମାର୍କେଟ ଆସିଥିଲା କିଛି ଖାଇବା ଜିନିଷ ନେବା ପାଇଁ, କିନ୍ତୁ ତାକୁ ରାସ୍ତାରେ ଅଟକିକି କିଛି ଗୋଷ୍ଠୀ ତାଙ୍କୁ ମାରିଛନ୍ତି।
ଆପଣଙ୍କର ଭାଇ ସନ୍ଧ୍ୟାବେଳେ ମାର୍କେଟକୁ ଆସିଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଛି।
ହୁଁ।
ତାଙ୍କର ସ୍ଥିତି ବର୍ତ୍ତମାନ ସମୟରେ କଣ ଅଛି, କେମିତି ରହିଛି ତାଙ୍କର ସ୍ଥିତି ବର୍ତ୍ତମାନ?
ହ୍ୟାଲୋ।
ତାଙ୍କର ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି?
ସିରିୟସ ଅବସ୍ଥାରେ ଅଛି। ଭଦ୍ରକ ଡକ୍ଟର ତାଙ୍କୁ ଇଏ କଲାନି, ସେ ରେଫରେନ୍ସ କଲେ କଟକକୁ, କିନ୍ତୁ କଟକ ନେବା ପାଇଁ ଆମକୁ କୌଣସି ସହଯୋଗ ମିଳୁନାହିଁ।
ଇଏ ହେଉଛି ଆହୁରି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଧନ୍ୟବାଦ ଦେବାଶିଷ ବାବୁ ଆପଣ ଆମକୁ ଫୋନ କରିଥିବାରୁ, ଏବଂ ଆମେ ଆଶା କରିବୁ ଯେ ତୁରନ୍ତ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଆମ୍ବୁଲାନ୍ସ ଆଭେଲେବୁଲ ହେବ, ଏବଂ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ତମାମ ଅଭିଯୋଗ ଯାହା ଆସୁଛି ଦର୍ଶକଙ୍କ ପକ୍ଷରୁ, ତାକୁ ଯଦି ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଶୁଣୁଥିବେ, ସେମାନେ ଆମେ ଆଶା କରିବୁ ଯେ ତୁରନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା କରାଇବେ ଏବଂ ଏଇ ଯେଉଁ ଟେନସନ, ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଏଇ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ। ଇଏ ହେଉଛି ଲଗାତାର ଭାବରେ ଦର୍ଶକ ବନ୍ଧୁ ଆମେ ଆପଣମାନଙ୍କୁ ଅପିଲ କରୁଛୁ, ଆମେ ଏଥିପାଇଁ ଆପଣମାନଙ୍କୁ ଅପିଲ କରୁଛୁ ଯେ ଏଥିରେ କାହାର କିଛି ଫାଇଦା ନାହିଁ, ଏଥିରେ କେହି କିଛି ବି ଲାଭ ପାଇବାର ନାହିଁ। ଯଦି କେହି କିଛି ଲାଭ ପାଇବେ ତାହେଲେ ସିଏ ହେଉଛନ୍ତି ସେଇ ଧର୍ମର ମାନସିକତା ଏବଂ ତାକୁ ନେଇ ରାଜନୀତି କରୁଥିବା କିଛି ବ୍ୟକ୍ତି ବିଶେଷ ଏବଂ ସେଥିରୁ ଫାଇଦା ପାଇବା ପାଇଁ ଲକ୍ଷ୍ୟ ରଖିଥିବା କିଛି ଜନସାଧାରଣ ହିଁ ଲାଭବାନ ହେବେ, କେହି ବି ଏହା ପଛରେ ଲାଭବାନ ହେଇପାରିବେ ନାହିଁ। ଇଏ ହେଉଛନ୍ତି ବର୍ତ୍ତମାନ ସମୟରେ ଶ୍ୟାମସୁନ୍ଦର ଗୁପ୍ତା ଆମ ସହିତ ସାମିଲ ହୋଇଛନ୍ତି ଭଦ୍ରକରୁ। ଶ୍ୟାମସୁନ୍ଦର ବାବୁ, ଆପଣ କଣ ଦେଖୁଛନ୍ତି ଚିତ୍ର?
ବହୁତ ଜୋର ନିଆଁ ଲାଗୁଛି, ଟିକେ ପୁଲିସ ପଠାନ୍ତୁ ଆପଣ ପୁରୁଣା ବଜାର NCS school gate ପାଖକୁ। ସେଠି ଆମ ଭଉଣୀ ଘର, ଆମ ଭିଣେଇ ଭଉଣୀ ଭଣଜା ସବୁ ଏଠି ଭିତରେ ତିନିତଲା ଉପରେ ଅଛନ୍ତି। ତାଙ୍କୁ ଟିକେ ସୁରକ୍ଷା ଦେବା ପାଇଁ ସେ ଟେକା ଫେକା ପଡୁଛି, ବୁଝିଲେ କି? ସେଟା ଟିକେ ତୁରନ୍ତ କରାନ୍ତୁ ପୁଲିସ ପଠେଇକି।
ସବୁଠୁ ଏଭଳି ଭାବରେ ଗୋଟିଏ ଚିତ୍ର ଆସୁଛି। ଧନ୍ୟବାଦ ଆପଣ ଆମକୁ ଫୋନ କରିଥିବାରୁ। ସବୁଠୁ ଏଭଳି ଗୋଟିଏ ଚିତ୍ର ଆସୁଛି ଯେଉଁଠି ଲୋକମାନଙ୍କ ମନରେ ଡର ରହିଛି, ଯେଉଁଠି ଲୋକମାନଙ୍କ ମନରେ ଭୟ ରହିଛି ଯେ କାଳେ କୌଣସି ପ୍ରକାର ଅଘଟଣ ସେମାନଙ୍କ ସହିତ ଘଟିବ ନାହିଁ। ତ ସେଇ ବ୍ୟକ୍ତି ବିଶେଷ ମାନେ ପ୍ରକୃତରେ ଏଥିରୁ କଣ ପାଉଛନ୍ତି? ଶ୍ରୀଯୁକ୍ତ ଅନନ୍ତ ଦାସ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ଯେଉଁ ଜିଲ୍ଲାରେ ବର୍ତ୍ତମାନ ସମୟରେ ରହିଛନ୍ତି ତାର ପଡ଼ୋଶୀ ଜିଲ୍ଲା ଭଦ୍ରକରେ ବର୍ତ୍ତମାନ ସମୟରେ ସ୍ଥିତି ଅଶାନ୍ତ ରହିଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ଏଇ ଚିତ୍ରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ ଅସାମାଜିକ ବ୍ୟକ୍ତି ସେମାନେ କୌଣସି ସମ୍ପ୍ରଦାୟ ବା କୌଣସି ଧାର୍ମିକ ଅନୁଷ୍ଠାନ ବା କୌଣସି ମାନବିକତା ଭିତରେ ସେମାନେ ନାହାନ୍ତି। ତେଣୁ ସେମାନେ ତାଙ୍କୁ କୌଣସି ଧାର୍ମିକ ବା ସମ୍ପ୍ରଦାୟ ଭାବରେ ଧରାଯିବା କଥା ନୁହେଁ। ସେମାନେ ଆମ ସମାଜର ଶତ୍ରୁ। ତାଙ୍କୁ ସେ ଯେକୌଣସି ଗୋଷ୍ଠୀର ହୁଅନ୍ତୁ ବା ଯେକୌଣସି ଧର୍ମ ହୁଅନ୍ତୁ, ସେ ଆମକୁ ତାକୁ ଦମନ କରିବାକୁ ପଡ଼ିବ।
ଅସାମାଜିକ ଲୋକ।
ତେଣୁ ଯେଉଁଟା ମୁଁ ତ ଏବେ ଆସିଲି ଭୁବନେଶ୍ୱରରୁ, ଏବେ ଆସିଲି ଭଦ୍ରକ ଦେଇ ଆସିକି ଆପଣ ଟିଭିରେ ବାଲେଶ୍ୱର ଜଷ୍ଟ ଆସି ପହଞ୍ଚି, ମୁଁ ଘରକୁ ମଧ୍ୟ ଯାଇନି। ବର୍ତ୍ତମାନ ସେଇ ରାସ୍ତା ଗୋଟେ ଆପଣ ଯେଉଁ କହୁଛନ୍ତି ରୋଗୀ ପଠେଇବା କଥା, ପୁରା ଏଣ୍ଟାୟାର ରାସ୍ତା ବ୍ଲକ୍ ହେଇଛି। ସବୁ ଟ୍ରକ୍, ହଜାର ହଜାର ଟ୍ରକ୍ ରାସ୍ତା ଗୋଟେ ଠିଆ ହେଇଛି, କୌଣସି ଗାଡ଼ି ଯାଇପାରୁନି। ବହୁତ କଷ୍ଟ ମୁଁ ପାର କରି ଆସିକି ଏଠି ପହଞ୍ଚିଛି। ମୁଁ ତ ବର୍ତ୍ତମାନ ଭଦ୍ରକ କ୍ରସ୍ କଲି ଏଇ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ। ଯାହା ହଉ, ଏପରି ଏକ ଅସାମାଜିକ କାର୍ଯ୍ୟକୁ ଆମେ ନିନ୍ଦା କରିବା କଥା।
ସାର୍, ଆପଣ କଣ ସ୍ଥିତି ଦେଖିଲେ? ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ପ୍ରକୃତରେ କଣ ସ୍ଥିତି ଦେଖିଲେ?
ଇଏ କୌଣସି ଧାର୍ମିକ କଥା ନୁହଁ।
ଆପଣ ଯେତେବେଳେ ଭୁବନେଶ୍ୱରରୁ ବାହାରି ବାଲେଶ୍ୱରରେ ପହଞ୍ଚିଲେ, ଆପଣ ଭଦ୍ରକରେ ସ୍ଥିତି କଣ ଦେଖିଲେ ସାର୍?
ମୁଁ ଭଦ୍ରକ ତ ମୁଁ ନ୍ୟାସନାଲ ହାଇୱେରେ ଆସିଲି, ସେଠି ନଳାଙ୍ଗ ପାଖରେ ମୁଁ ଅଟକିଲି ବୋଧେ ଘଣ୍ଟେ ଖଣ୍ଡେ। ତାପରେ କୌଣସି ପ୍ରକାର ଆସିବା ପରେ ମୁଁ ଦେଖିଲି ରାସ୍ତା ସୁନସାନ ଅଛି, ମୁଁ ଗାଡ଼ି ଚାଲି ଆସିଲା। କିନ୍ତୁ ମୁଁ ତାପରେ ଜାଣିଲି ଯେ କାର୍ଫ୍ୟୁ ହେଇଛି ଏବଂ ନ୍ୟାସନାଲ ହାଇୱେ ଉପରେ ଲୋକ ନାହାନ୍ତି, କିନ୍ତୁ ସେ ନଳାଙ୍ଗ ପାଖରୁ ତା ଆଗକୁ ପୁରାପୁରି ହଜାର ହଜାର ଟ୍ରକ୍ ଠିଆ ହେଇଛି। ତେଣୁ ଯୋଉଟା ସେ ରୋଗୀ ଗୋଟେ ନେବା କଥା କଟକକୁ, ସେ ରାସ୍ତା ତ ବର୍ତ୍ତମାନ କ୍ଲିୟର ହେଇପାରୁନି। ବର୍ତ୍ତମାନ ତୁରନ୍ତ ପୋଲିସ ସେ ରାସ୍ତା କ୍ଲିୟର କରିବା ଉଚିତ। ତାହେଲେ ଯେଉଁ ରୋଗୀମାନଙ୍କ ଯେଉଁମାନଙ୍କର କ'ଣ ଅସୁବିଧା ହେଉଛି ତାକୁ ଡାକ୍ତରଖାନା ପଠାଯାଇ ପାରିବ। ବାକି ଯେଉଁମାନେ କାର୍ଫ୍ୟୁ ହେଇଛି, ସେ କାର୍ଫ୍ୟୁ ସମୟରେ ମଧ୍ୟ ସମସ୍ତେ ଯିଏ ଯାହା ଘରେ ରହିବା କଥା, ଘରୁ ନ ବାହାରନ୍ତୁ। ମୋର ଅନୁରୋଧ ହେଉଛି, ମୁଁ ମଧ୍ୟ ଭଦ୍ରକର ଏଡିଏମ୍ ଥିଲି। ମୁଁ ଭଦ୍ରକର ପୂର୍ବତନ ଏଡିଏମ୍ ଏବଂ ବିଜୁ ଜନତା ଦଳର ଜଣେ କର୍ମକର୍ତ୍ତା ହିସାବରେ ମୁଁ ନିବେଦନ କରିବି ସମସ୍ତ ଭଦ୍ରକ ଭାଇ ଭଉଣୀମାନଙ୍କୁ, ଯିଏ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ସେମାନେ ଶାନ୍ତିରେ ରୁହନ୍ତୁ। ଭଦ୍ରକ ଗୋଟେ ଶାନ୍ତିମୟ ଜିଲ୍ଲା, ସେଠି ଗୋଟେ ଅଶାନ୍ତ ନଥାଏ, ସମସ୍ତେ ଭାଇଚାରାପଣ ଥାନ୍ତି। ମୁଁ ନିବେଦନ କରିବି, ଯୋଡ଼ ହସ୍ତରେ ନିବେଦନ କରୁଛି, ସେମାନେ ସମସ୍ତେ ଶାନ୍ତିରେ ଯେରକମ ଭାଇଚାରାପଣ ଥିଲା, ସମସ୍ତେ ନିଜକୁ ଭାଇ ଭାଇ ବୋଲି ଥିଲେ, ସେଇ ଅବସ୍ଥାରେ ରୁହନ୍ତୁ। ହିଂସାରୁ ଦୂରେଇକି ରୁହନ୍ତୁ, ପୋଡ଼ାଜଳାରୁ ଦୂରେଇକି ରୁହନ୍ତୁ। ଯାହାକୁ ପୋଡ଼ାଜଳା କରିବେ ସେ ବି ତ ଆପଣ ବନ୍ଧୁ ନା। ତେଣୁ ଏ ଧର୍ମ ସହିତ କିଛି ସମ୍ପର୍କ ନାହିଁ। ଧର୍ମ ନାଁରେ ଯେଉଁ ପ୍ରଚାର ଆଚାର ଚାଲିଛି ସେଟା ଠିକ ନୁହେଁ। ଯେକୌଣସି ଅସାମାଜିକ ବ୍ୟକ୍ତି, ସେ ଯେକୌଣସି ଧର୍ମୀୟ ଅନୁଷ୍ଠାନର ହଉନା କାହିଁକି ବା ଗୋଷ୍ଠୀର ହଉନା କାହିଁକି, ସେ ଆମ ସମାଜର ଶତ୍ରୁ, ଇଏ ମାନବିକତାର ଶତ୍ରୁ, ଏ ମଣିଷ ସମାଜର ଶତ୍ରୁ। ତାକୁ କୌଣସି ପ୍ରକାର ସାହାଯ୍ୟ, ସହଯୋଗ, ସମର୍ଥନ ଦିଆଯାଇ ନପାରେ। ତେଣୁ ମୁଁ ନିବେଦନ କରିବି ଭଦ୍ରକବାସୀକୁ ଏବଂ ସମସ୍ତଙ୍କୁ ଯେ ଭାଇମାନେ, କୌଣସି ପ୍ରକାର ଯେଉଁ ପ୍ରଚାର ହେଉଛି, ଅପପ୍ରଚାର ହେଉଛି, ତା ଉପରେ କାନ ଦିଅନ୍ତୁ ନାହିଁ। ଆଉ ମୁଁ ମଧ୍ୟ ଟିଭି ଭାଇମାନଙ୍କୁ ମଧ୍ୟ ନିବେଦନ କରିବି, ଯେଉଁଟା ଇରିଟେଟେଡ୍ ନ୍ୟୁଜ୍ ତାକୁ ଆଦୌ ଦେଖାନ୍ତୁ ନାହିଁ। ଯେ ଏଇ ଯେଉଁ ଟେକା ପଡ଼ୁଛି ବୋଲି କହୁଛନ୍ତି, ପୋଲିସ ସେଠି ତୁରନ୍ତ ପହଞ୍ଚିବା ଉଚିତ, ସମସ୍ତଙ୍କୁ ସହଯୋଗ କରିବା ଉଚିତ, ସମସ୍ତଙ୍କୁ ସିକ୍ୟୁରିଟି ଦେବା ଉଚିତ। ତେବେ ପୋଲିସ ବର୍ତ୍ତମାନ କେତେ ଅଛନ୍ତି ମୁଁ ତ ଜାଣିନାହିଁ।
ନିଶ୍ଚିତ ପକ୍ଷରେ ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି।
ଯାହା ହୋମ ସେକ୍ରେଟାରୀ
ଶ୍ରୀଯୁକ୍ତ ଅନନ୍ତ ଦାସ, ଆମେ ଦେଖିଲୁ ହୋମ ସେକ୍ରେଟାରୀ ଯାଉଛନ୍ତି, ପୁଲିସ ଡିଜି ଯାଉଛନ୍ତି, ଆଇନ ଶୃଙ୍ଖଳାର ଡିଜି ଯାଉଛନ୍ତି, ଏ ତମାମ ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ନିହାତି ଭାବରେ ଆମେ ଆଶା କରୁଛୁ ଯେ ସ୍ଥିତି ଖୁବ୍ ଶୀଘ୍ର ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସୁ ଏବଂ ଆମେ ଚାହୁଁଛୁ ଯେ ଏଭଳି କୌଣସି ଗୋଟିଏ ବାର୍ତ୍ତା ସାମ୍ନାକୁ ନ ଆସୁ ଯେଉଁ ବାର୍ତ୍ତାରେ ଆମେ କହି ରଖିବାକୁ ଚାହିଁବୁ ଯେ ଓଡ଼ିଶାର ଗୋଟିଏ ଭାବମୂର୍ତ୍ତି ଖରାପ ହେବ ଏବଂ ଯେଉଁଠୁ ଦେଶକୁ ମେସେଜ ଯିବ ଯେ ନୁହଁ ଓଡ଼ିଶାରେ ପ୍ରକୃତରେ ଏଭଳି ଗୋଟିଏ ଘଟଣା ଘଟିପାରେ, କେହି ବି ୟାକୁ ପ୍ରଶ୍ରୟ ଦେବାକୁ ଚାହିଁବେ ନାହିଁ।
ନିୟନ୍ତ୍ରଣକୁ ଆସିଯିବ। ମୁଁ ତ ମୋରି।
ଅତୀତରେ ୟାକୁ ନେଇ ଓଡ଼ିଶା ନିନ୍ଦିତ ହୋଇଛି, ଏଇ ନିନ୍ଦାରୁ ବାହାରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଭଦ୍ରକବାସୀଙ୍କୁ ଆମେ ଅନୁରୋଧ କରିବୁ ଏଭଳି କୌଣସି ଗୋଷ୍ଠୀ ସହିତ ଆପଣ ହାତ ମିଳାନ୍ତୁ ନାହିଁ। ଯିଏ ବି ନିଜକୁ ଧର୍ମର ରକ୍ଷକ ବୋଲି କହୁଛି ସେ କେବେ ବି ରକ୍ଷକ ନୁହଁ, ଯିଏ ରକ୍ଷକ ସେ କେବେ ବି ନିଆଁ ଜଳାଇବା କିମ୍ବା ହିଂସାରେ ବିଶ୍ୱାସ କରିବ ନାହିଁ, ସେ ସବୁବେଳେ ଶାନ୍ତିରେ ବିଶ୍ୱାସ କରିବ ଏବଂ ଭାଇଚାରାରେ ବିଶ୍ୱାସ କରିବ। ଯେଉଁ ଭଦ୍ରକକୁ ଆମେ ଅତୀତରେ ଦେଖି ଆସିଥିଲୁ, 90 ଦଶକର ଚିତ୍ର ଅଲଗା ଥିଲା, ଆଜିର ଦିନରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଛି। ଗୋଟିଏ ସହରରେ ସମସ୍ତେ ଭାଇ ଭାଇ ହୋଇ ବସବାସ କରୁଛନ୍ତି। ସାର୍, ଆପଣମାନଙ୍କର ଗୋଟିଏ ବଡ଼ ରୋଲ ରହିବ କି ଆପଣମାନଙ୍କର ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଅଲ୍ ପାର୍ଟି ମିଟିଂ ବସିଥିଲା ସେତେବେଳେ ଆପଣମାନଙ୍କ ଭଳି ବ୍ୟକ୍ତି ବିଶେଷ ଏଠି ପ୍ରକୃତରେ ଉଦ୍ୟମ କରିବାର ଆବଶ୍ୟକତା ରହିବ କି ଯେ ନା ଏଥିରେ ସ୍ଥିତିକୁ କେତେ ଜଲ୍ଦି ନିୟନ୍ତ୍ରଣକୁ ଅଣାଯିବ, କୌଣସି ଗୋଷ୍ଠୀ ଏଥିରେ ଭାଗିଦାରୀ ହେବ ନାହିଁ? ତନବୀର ସାର୍।
ଏଠି ଗୋଟେ କଥା ହେଉଛି ଯେ ଯେତେବେଳେ କାଲିଠୁ ଭଦ୍ରକ ସହରରେ ଟେନସନ୍ ଥିଲା ଆଉ ଶାନ୍ତି କମିଟି ବୈଠକ ହେଇଥିଲା, ତ ପ୍ରଶାସନ ଏବଂ ପୁଲିସ ଆଡମିନିଷ୍ଟ୍ରେସନ ଜାଣିଥାନ୍ତି ପୁରା ମାମଲାଟା କଣ୍ଟ୍ରୋଲକୁ ଆସିନି, ଷ୍ଟ୍ରିକ୍ଟ ନଜର ରଖିବା କଥା କି ଏଭଳିଆ ଏମିତି ଆଣ୍ଟି ସୋସିଆଲ ତାଙ୍କୁ ଚାନ୍ସ ମିଳିବା କଥା ନାହିଁ ଯେ ସେମାନେ ଏଭଳିଆ କାମଟା କରିଦିଅନ୍ତୁ, କାରଣ ପୁରାଟା ନିୟନ୍ତ୍ରଣ ଆସିନଥିଲା, ସିଚୁଏସନଟା ଟେନସନରେ ଥିଲା। ସେଥିପାଇଁ ମୁଁ ଭାବୁଛି ଯେ ପୋଲିସ ଆଡମିନିଷ୍ଟ୍ରେସନ ଆଉ ଆମର ଆଡମିନିଷ୍ଟ୍ରେସନ ଆଉ ଟିକେ ଷ୍ଟ୍ରିକ୍ଟ ହେବା ଦରକାର ଥିଲା। କାହିଁକି ଏମିତି ହେଲା? କାଲିଠୁ ତ ଟେନସନଟା ଅଛି, ସେମାନେ ତ ଆହୁରି ଷ୍ଟ୍ରିକ୍ଟ ରୋଲ, ବେଶୀ ପ୍ଲାଟୁନ୍ ପଠାଇଥାନ୍ତେ, ପୋଲିସ ଫୋର୍ସ ପଠାଇଥାନ୍ତେ, ଆଡମିନିଷ୍ଟ୍ରେସନ ଆହୁରି ଷ୍ଟ୍ରିକ୍ଟ ହେବା କଥା। କେମିତି କିଛି ଆଣ୍ଟି ସୋସିଆଲ କେମିତି ଏଭଳିଆ କାମ କରିଦେଲେ? ଆଉ ଲୋକ ଅଛନ୍ତି, ଆଣ୍ଟି ସୋସିଆଲ ଅଛନ୍ତି, ସେମାନେ ମୌକାରେ ତଲାସରେ ଥାନ୍ତି, ସେ କିଛି ଲୋକ ଥାନ୍ତି ତାଙ୍କର ରାଜନୀତିରେ ଫାଇଦା ବି ହେଇପାରେ। ତ ଆମକୁ ଦରକାର, ସମସ୍ତଙ୍କୁ ମୁଁ ଆପିଲ୍ କରୁଛି ଯେ ଏଭଳିଆ ଶାନ୍ତି ଶୃଙ୍ଖଳା ରଖନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ। ଭଦ୍ରକ ଗୋଟେ ମାନେ ଶାନ୍ତିର ଗୋଟେ ସହର ଅଛି, ସେଠି ଆମେ ମିଶିକିରି ରହିଛୁ। ଆମେ ଚାହିଁବୁ କି ଯେମିତି ଉଭୟଙ୍କୁ ବର୍ତ୍ତମାନ ଆମେ ଚାହୁଁଛୁ କି କେମିତି ଶାନ୍ତି ହେଉ, ଆମେ ଯାହା ଯିଏ ଅସୁବିଧାରେ ପଡ଼ିଛି ତାଙ୍କୁ କେମିତି ସାହାଯ୍ୟ କରିବୁ, ଯିଏ ରୋଗୀ ଅଛି ତାଙ୍କୁ କେମିତି ହସ୍ପିଟାଲରେ ପହଞ୍ଚିବୁ, କାହା ପାଖରେ କ'ଣ ଅସୁବିଧା ଅଛି, କାଲି ପରୀକ୍ଷା ବି ଅଛି, ଏଇସବୁ ନଜରରେ ରଖିକି ଆମେ ଚାହିଁବୁ କି ଲୋକମାନେ ବର୍ତ୍ତମାନ ଭାଇଚାରା ଉପରେ ମାନେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ଆଉ କେମିତି ମିଶିକିରି ଏ ବର୍ତ୍ତମାନ ଏ ଯେଉଁ ମାହୋଲଟା ଅଛି ଟେନସନ୍ ତାକୁ ଖତମ କରିକିରି ଶାନ୍ତିରେ କେମିତି ଆଗରେ ରହିବା, ଏଇଟା ଚେଷ୍ଟା କରିବା ପାଇଁ ଆମେ ଚେଷ୍ଟା କରିବା।
ତେଣୁ ଇଏ ହେଉଛି ଗୋଟିଏ ଆଜି ଯେତେବେଳେ ଶାନ୍ତି କମିଟିର ବୈଠକ ବସିଥିଲା, ଗୋଟିଏ ସମାଧାନ ବାହାରି ଯିବାର ଆବଶ୍ୟକତା ଥିଲା କି ଆଜିର ଏଥିରେ କୌଣସି ପ୍ରକାର ଗୋଟିଏ ଏତେ ବଡ଼ ବିବାଦ ନାହିଁ।
ନିଶ୍ଚୟ ନିଶ୍ଚୟ। ନାଇଁ।
ଯିଏ ଜଣେ ଗୋଟିଏ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ଗିରଫ କରାଯାଉଛି ଏବଂ ପୋଲିସ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସାର୍, ଜାଣିଶୁଣି ଏଭଳି ଗୋଟିଏ ସ୍ଥିତି ତିଆରି କରାଗଲା କି? ମୋର ଆପଣଙ୍କୁ ପ୍ରଶ୍ନ ଏଥିପାଇଁ ରହିବ, କାରଣ ଜଣେ କେବେ ବି ହଠାତ୍ ଏଭଳି ଗୋଟିଏ ମତାମତ ଏତେ ତଳ ସ୍ତରକୁ ଯାଇ ମତାମତ ଦେବା କେବେ ବି ଅତୀତରେ ଦେଖାଯାଇ ନଥିଲା। ସାର୍, ଇଏ ଗୋଟିଏ କିଛି ଖଳ ପ୍ରକୃତିର ଲୋକଙ୍କର କାମ କି ଭଦ୍ରକର ଶାନ୍ତିକୁ ବିଗାଡ଼ିବା ପାଇଁ? ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଦେଖନ୍ତୁ, ଏ ଯେଉଁଭଳିଆ କାଣ୍ଡ ହେଇଛି, କାରଖାନା ହେଇଛି, ଏଥିରେ ମୁଁ ପ୍ରଥମରୁ କହିଛି ଯେ ଇଏ କୌଣସି ଅସାମାଜିକ ତତ୍ତ୍ୱର କାମ। କିନ୍ତୁ ଆମେ ଯେଉଁମାନେ ଭଦ୍ର ସମାଜରେ ଅଛୁ, ଯେଉଁମାନେ ସମାଜର ସୁଧାରକ, ଆମେ ତ ସେଇ କଥାଟାକୁ ଧରିବା ଦରକାର ଯେ ଏ ଲୋକ କିଏ, ତାକୁ ନେଇକିରି ଏତେ ବଡ଼ ଆଜି ଯେଉଁ ଘଟଣା ହେଇଛି, ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ମୁଁ ଅନୁରୋଧ ମଧ୍ୟ କରୁଛି ଯେ ତୁରନ୍ତ, ମୋର ବି ଆଶାବାଦୀ ଯେ ଆଜି ରାତି ଭିତରେ ସେଠି ଶାନ୍ତି କାୟମ ହଉ, ଲୋକମାନେ ପୁଣି ନିଜ ନିଜ କାମକୁ ଫେରନ୍ତୁ, ଶାନ୍ତି ହଉ। କାହିଁକିନା ଏଇ ଯେଉଁ ଘଟଣାଟି ଯିଏ କରିଥାଏ ତାର ବ୍ୟକ୍ତିଗତ ସ୍ୱାର୍ଥ ଆଦେହରେ ଅନ୍ତର୍ନିହିତ ଥାଏ, ସମାଜର ହିତ ଆଦେହରେ କିଛି ହବାର ନାହିଁ।
ଏକ୍ଜାକ୍ଟଲି,
ଏଥିରେ ସମସ୍ତେ ହିଁ ଅସୁବିଧା, ସମସ୍ତେ ହଇରାଣ। ଆପଣ ଦେଖନ୍ତୁ କିଏ କୋଉଠି ଫସିଲା, କିଏ କୋଉଠି ରହିଲା, କିଏ ବାହାରି ପାରିବ ନାହିଁ। ଏ ଗୋଟେ ଭୟଙ୍କର ସ୍ଥିତି। ଆପଣ ଦେଖନ୍ତୁ ରାସ୍ତା NH ପୁରାପୁରି ଜାମ୍ ହେଇଗଲା। ମୁଁ ଗୋଟିଏ କଥା ଅନୁରୋଧ କରିବି ଏ ସମୟରେ ଯେ ଆମେ କାହାକୁ ଦୋଷ ଦେବା ନାହିଁ ଏ ସମୟରେ। ଯିଏ ଅସାମାଜିକ ତତ୍ତ୍ୱ ଏକଥା କରିଛି, ଆମେ ସମସ୍ତେ ତାକୁ ସେ ଅସାମାଜିକ ତତ୍ତ୍ୱ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ଦରକାର ଏବଂ ଏ ପ୍ରକାର ଯେଉଁ ସିଚୁଏସନ୍ ହେଇଛି ଏଥିରୁ କ୍ଷାନ୍ତ ହେବା ଦରକାର।
ରାଇଟ୍।
ୟାକୁ ନେଇକରି କାହା କାହା ଭିତରେ ଝଗଡ଼ାଝାଟି ହେବାର ବିଲକୁଲ ଆବଶ୍ୟକତା ନାହିଁ। ଆମେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ସବୁବେଳେ ଶାନ୍ତି ଥାଏ।
ଏବଂ ଆମେ ସବୁବେଳେ ଉଦାହରଣ ଦେଇଥାଉ, ଯେତେବେଳେ କଟକରେ ଦୁର୍ଗା ପୂଜା ପାଳନ କରାଯାଏ, ଭଦ୍ରକରେ କାଳୀ ପୂଜା ପାଳନ କରାଯାଏ, ସେତେବେଳେ ଗଣମାଧ୍ୟମ ସବୁବେଳେ ରିପୋର୍ଟ ଦେଖାଇଥାଏ ଯେ କେମିତି ହିନ୍ଦୁ ମୁସଲମାନ ଭାଇ ଭାଇ ଏକା ସାଙ୍ଗରେ ରହି ଏହି ଉତ୍ସବକୁ ପାଳନ କରନ୍ତି।
ନାଇଁ, ମୁଁ ସ୍ୱୟଂ ବାବୁ ଆପଣଙ୍କୁ ୟାକୁ ହିନ୍ଦୁ ମୁସଲମାନ ଝଗଡ଼ା ଭିତରକୁ ନେବାକୁ ଚାହେଁ ନାହିଁ।
ଆମେ ବିଲକୁଲ ପଶିବାକୁ ଚାହୁଁନାହୁଁ ସାର୍, ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ।
ଆମେ ବିଲକୁଲ କରିବା ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଅସାମାଜିକ ତତ୍ତ୍ୱର କାର୍ଯ୍ୟ।
ଅସାମାଜିକ ବ୍ୟକ୍ତିଙ୍କର ଇଏ ତତ୍ତ୍ୱର କାମ,
ନହେଲେ ଯୋଉଭଳି ମାନସିକତାରେ ଜଣେ ବ୍ୟକ୍ତି ଏଭଳି ଭାବରେ ଅଶ୍ଳୀଳ ଶବ୍ଦ ଲେଖିଛି, ସେ ସାହସ କେମିତି କରିବ?
ହଁ, କେହି କେବେ ଲେଖିବେ ନାହିଁ ଆଜ୍ଞା, ଏବଂ କାହାର ଧର୍ମକୁ କେହି ନିମ୍ନଗାମୀ କରିବା ପାଇଁ କେହି ଚାହିଁବେ ନାହିଁ
କେହି ସାହସ କରିବ ନାହିଁ। ତେଣୁ ବିଲକୁଲ କାହିଁକି ଏଠି ଦେଖନ୍ତୁ, ଭଦ୍ରକ ହଉଛି ଗୋଟେ ଭାଇଚାରାର ସବୁଠୁ ବଡ଼ ଉଦାହରଣ।
ଆଜ୍ଞା।
ସେଠି ବିଭିନ୍ନ ପୂଜା ପଦ୍ଧତିରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ରହନ୍ତି। ସେଠି ସେ ପ୍ରକାର କିଛି ସେଠି ଡିଫରେନ୍ସ କିଛି ନାହିଁ, ଆପଣଙ୍କର କୌଣସି ପ୍ରକାର ଡିଫରେନ୍ସ ନାହିଁ।
ଖୋଜା ପଡନ୍ତି, ସେଠି ଲୋଡା ପଡନ୍ତି,
ତେଣୁ ଏ ଘଟଣାକୁ ଯେଉଁମାନେ ସୃଷ୍ଟି ବର୍ତ୍ତମାନ କରୁଛନ୍ତି ସିଏ ନିଶ୍ଚିତ ଭାବରେ ଅସାମାଜିକ ତତ୍ତ୍ୱ। ଆମେ ସମସ୍ତେ ଦୋଷ ବର୍ତ୍ତମାନ କେହି କାହାକୁ ଦେବା ଉଚିତ ନୁହଁ, କାହା କାରଣରୁ ହେଲା କ'ଣ ହେଲା
ଏକ୍ଜାକ୍ଟଲି। ଏବଂ ସବୁଠାରୁ ବଡ ଦାୟିତ୍ୱ ଶାନ୍ତି କମିଟିର ରହିଛି।
ପୁରା। ଆମେ ବର୍ତ୍ତମାନ କେମିତି ସହରରେ ଶାନ୍ତି ଫେରିବ, ଲୋକମାନେ କେମିତି ଠିକ ଭାବରେ ରହିବେ, ସେ କଥାକୁ ପ୍ରଶାସନ ହଉ, ବିଭିନ୍ନ ରାଜନୈତିକ ଦଳ ହଉ, ସବୁ ଲୋକମାନେ ବର୍ତ୍ତମାନ ଲାଗି ପଡ଼ିବା ଦରକାର ଯେ ଆମେ କେମିତି ପୁଣି ଶାନ୍ତି ଫେରେଇ ଆଣିବା।
ସମସ୍ତଙ୍କର କର୍ତ୍ତବ୍ୟ, ବଡ କର୍ତ୍ତବ୍ୟ ଏହାରି ଭିତରେ ସାମ୍ନାକୁ ଆସୁଛି।
କାହିଁକିନା ଆମେ ସମସ୍ତେ ଭାଇ, ଆମ ଭିତରେ ଡିଫରେନ୍ସ କରିବାକୁ ଯୋଉ ଲୋକ ଆସିଛି, ଯିଏ ପହଞ୍ଚିଛି, ତାକୁ ସିଏ ଯୋଉ ଯୋଜନା କରିଛି ତା ଯୋଜନାକୁ ପଣ୍ଡ କରିବା ଦରକାର, ପୁଣି ଶାନ୍ତି ଆମେ ଆଣିବା ଦରକାର।
ଓକେ, ନରୋତ୍ତମ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣ କଣ ଚିତ୍ର ଦେଖୁଛନ୍ତି? ନରୋତ୍ତମ ବାବୁଙ୍କ ପାଖକୁ ଆଉ କିଛି ସମୟ ମଧ୍ୟରେ ଆମେ ଚେଷ୍ଟା କରିବୁ, କିନ୍ତୁ ଆୟୁଷ୍ମାନ ଜଣେ ଛାତ୍ର, ତାଙ୍କର ଟ୍ୱିଟ୍ ଜରିଆରେ ଆମ ପାଖକୁ ଗୋଟିଏ ପ୍ରଶ୍ନ ଆସିଛି। ପ୍ରକୃତରେ ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଦେବା ଦରକାର, କାରଣ ଗୋଟିଏ ଛାତ୍ର ତାର ଜୀବନରେ ସବୁଠାରୁ ବଡ଼ ପରୀକ୍ଷାକୁ ଅପେକ୍ଷା କରି ରହିଥାଏ। ଆଉ ଭଦ୍ରକରେ ଆଜି ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଏହା ଫଳରେ ଯେ ହଜାର ହଜାର ଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେବାରୁ ବଞ୍ଚିତ ହେବେ କିମ୍ବା ସେମାନଙ୍କର ଯେଉଁ ପରୀକ୍ଷା ଦେବାକୁ ଅଛି ଆଗାମୀ ଦିନରେ ତାହା ସେଥିପାଇଁ ମଧ୍ୟ ପ୍ରଭାବିତ ହେବ। ଇଏ ଗୋଟିଏ ଉଦାହରଣ ମାତ୍ର। ଆୟୁଷ୍ମାନଙ୍କ ଭଳିଆ ବ୍ୟକ୍ତି ସେ ଯେତେବେଳେ ଆମ ପାଖକୁ ଗୋଟିଏ ମେସେଜ ପଠାଉଛନ୍ତି ଟ୍ୱିଟ୍ ଜରିଆରେ, ଆମେ ସେ ମେସେଜ ଆପଣଙ୍କୁ ଏଥିପାଇଁ ଦେଖାଉଛୁ କାରଣ ଆମେ ବର୍ତ୍ତମାନ ସମୟରେ ଏହା ଅନୁରୋଧ କରିବାକୁ ଚାହୁଁଛୁ ଯେ ଆପଣଙ୍କର ଗୋଟିଏ ଗୋଷ୍ଠୀର କିଛି ଭ୍ରାନ୍ତ ଚିନ୍ତାଧାରା ଏବଂ ତାଙ୍କର ଗୋଟିଏ ନିମ୍ନ ମାନସିକତା ଏଭଳି ଗୋଟିଏ ନିଆଁ ଲଗାଇଛି, ଏହା ଯୋଗୁଁ ହଜାର ହଜାର ବ୍ୟକ୍ତି ବିଶେଷ ପ୍ରଭାବିତ ହେଉଛନ୍ତି। ଆୟୁଷ୍ମାନ ନିଜେ ଆମ ସହିତ ଫୋନ ଲାଇନରେ ସାମିଲ ହୋଇଛନ୍ତି। ଆୟୁଷ୍ମାନ, ଆପଣଙ୍କର କଣ ପରୀକ୍ଷା ଥିଲା ଆଉ ପ୍ରକୃତରେ ଆପଣ କେମିତି ଅସୁବିଧାରେ ପଡୁଛନ୍ତି?
ଆଜ୍ଞା, ଆମେ ଭଦ୍ରକରୁ କହୁଛୁ। ମୁଁ +2 ସେକେଣ୍ଡ ଇୟର ପଢୁଛି। ମୋର ଜେଇଇ ମେନ୍ ପରୀକ୍ଷା କାଲି ଅଛି। ସେଥିପାଇଁ ମୁଁ ବହୁତ ପ୍ରିପେୟାର ହେଇଛି ଏବଂ ମୋ ସାଙ୍ଗସାଥି 30-40 ଜଣ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ କର୍ଫ୍ୟୁ ଯୋଗୁଁ ପୋଲିସ ଆମକୁ କହୁଛି ଯେ ବାହାରକୁ ବାହାରିବ ନାହିଁ। ଆମର କାଲି ଏକ୍ଜାମ ଅଛି 7ଟାରେ। କେମିତି ଏକ୍ଜାମ ଦେବୁ ଓ କେମିତି କ'ଣ କରିବୁ, ସେ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ। କିଛି ହେଲ୍ପ ମିଳିଲେ ଆମେ ବହୁତ ଖୁସି ହବୁ।
ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ଆସୁଛି ଯେ ଆପଣ କାଲି ପରୀକ୍ଷା ଦେଇପାରିବେ କି ନାହିଁ, ଇଏ ହେଉଛି ଚିନ୍ତାର ବିଷୟ। ଆପଣଙ୍କର ସେଣ୍ଟର ଭୁବନେଶ୍ୱରରେ ରହିଛି,
ନାଇଁ ସାର୍, ବାଲେଶ୍ୱରରେ ଅଛି।
ଆପଣଙ୍କର ସେଣ୍ଟର ବାଲେଶ୍ୱରରେ ରହିଛି, ଆପଣ ସହର ବାହାରକୁ ଯିବା ଉପରେ ରୋକ ଲାଗୁଛି ବର୍ତ୍ତମାନ ସମୟରେ।
ଆଜ୍ଞା।
ଆପଣଙ୍କର ଚିତ୍ର ଆଖପାଖରେ ଆପଣ କଣ ଦେଖୁଛନ୍ତି?
ଆଖପାଖରେ ଖାଲି ନିଆଁର ଦେଖାଯାଉଛି ଏବଂ ପୋଲିସର ଭ୍ୟାନ୍ର ଶବ୍ଦ ଶୁଭାଯାଉଛି ଏବଂ ପୋଲିସ ଦ୍ୱାରା ଡିକ୍ଲେୟାର ହେଉଛି ଯେ କୌଣସି ଲୋକ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣଙ୍କ ସହିତ ତ ଆହୁରି ଅନେକ ଛାତ୍ରଛାତ୍ରୀ ଥିବେ ଯେଉଁମାନେ ଆସନ୍ତାକାଲି ଜେଇ ମେନ୍ ପରୀକ୍ଷା ଆପିୟର କରିବାର ଥିବ, ଯେଉଁମାନଙ୍କର ଆସନ୍ତାକାଲି ଜେଇ ମେନ୍ ପରୀକ୍ଷା ଥିବ।
ଆଜ୍ଞା, ମୋ ସାଙ୍ଗରେ ମୋର 30 ଜଣ ସାଙ୍ଗ ଅଛନ୍ତି, ସେମାନେ ବି ଏଥିପାଇଁ ବହୁତ ଦୁଃଖ କରୁଛନ୍ତି ଯେ କେମିତି କରିବୁ, କ୍ୟାରିୟରର ପ୍ରଶ୍ନ ଉଠୁଛି।
ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କାଲି ସକାଳ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସିବ? କାରଣ ଆମେ ଦେଖୁଛୁ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚୁଛନ୍ତି, ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛନ୍ତି, ସମସ୍ତେ ଅପିଲ କରୁଛନ୍ତି ଯେ ପ୍ରକୃତରେ ସ୍ଥିତିକୁ ସାମାନ୍ୟ କରିଦିଆଯାଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟୁ।
ଆଜ୍ଞା।
ଆପଣଙ୍କୁ ଲାଗୁଛି କାଲି ସକାଳ ସୁଦ୍ଧା ସ୍ଥିତି ସାମାନ୍ୟ ହୋଇଯାଇପାରିବ?
ନାଇଁ, ସେମିତି କିଛି ଲାଗୁନାହିଁ, ବରଂ ଉପରକୁ ଲାଗୁଛି ଯେ ଆହୁରି ବଢିପାରିବ ଏଥିପାଇଁ।
ଆୟୁଷ୍ମାନ, କମସେ କମ ଆମେ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଯେଉଁ ଖବର ରହିବ ଏବଂ ବର୍ତ୍ତମାନ ସମୟରେ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବାକୁ ଚାହିଁବୁ ଯେ ଇଏ ହେଉଛି ବର୍ତ୍ତମାନ ସମୟରେ ପରିସ୍ଥିତିକୁ ଖୁବ୍ ଶୀଘ୍ର ନିଜ ନିୟନ୍ତ୍ରଣକୁ ନେଇଯିବା ପାଇଁ ଉଦ୍ୟମ କରିବାର ସମୟ। ଆଉ ବର୍ତ୍ତମାନ ସମୟରେ ଏହା ମଧ୍ୟ ଅନୁରୋଧ କରାଯାଇପାରେ ଯେ ଗୋଟିଏ ଗୋଷ୍ଠୀର କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ଚିନ୍ତାଧାରା ସହିତ ଆଗକୁ ବଢୁଥିବା ବ୍ୟକ୍ତି ବିଶେଷମାନଙ୍କର କିଛି ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ମାନେ ଯେତେବେଳେ ଏଭଳି କାଣ୍ଡ ଭିଆଇଥାନ୍ତି, ଠିକ୍ ସେହି ସମୟରେ ଆୟୁଷ୍ମାନଙ୍କ ଭଳିଆ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଘେରକୁ ଚାଲିଯିବାର ଆଶଙ୍କା ଥାଏ। ଏବଂ ସେମାନଙ୍କ ଭଳିଆ ଛାତ୍ରଛାତ୍ରୀ ଯେଉଁମାନେ ଆସନ୍ତାକାଲି ପରୀକ୍ଷା ଦେବାର ଅଛି, ଯେଉଁମାନେ ଆସନ୍ତାକାଲି ପରୀକ୍ଷା ଦେବାର ଥିଲା, ସେମାନେ ପରୀକ୍ଷା ଦେଇପାରିବେ ନାହିଁ। କାରଣ ବର୍ତ୍ତମାନ ସମୟରେ ଭଦ୍ରକରେ କର୍ଫ୍ୟୁ ଜାରି କରାଯାଇଛି, ଘରୁ ବାହାରିବା ଉପରେ ରୋକ ଲାଗିଛି, ସହର ମଧ୍ୟରେ ପ୍ରବେଶ ବନ୍ଦ କରିଦିଆଯାଇଛି, ସହର ମଧ୍ୟରୁ କେହି ବାହାରକୁ ବାହାରି ପାରୁନାହାନ୍ତି। ଇଏ ଗୋଟିଏ ବର୍ତ୍ତମାନ ସମୟରେ ସ୍ଥିତି ଭଦ୍ରକର ରହିଛି। ତ ଏଥିରୁ କିଏ ପାଉଛି କ'ଣ? ପ୍ରକୃତରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଏହାର ପୃଷ୍ଠପୋଷକ ସାଜିଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ୟାକୁ ବର୍ତ୍ତମାନ ସମୟରେ ନିଜ ହାତ ମୁଠାରେ ରଖିବା ବଦଳରେ ସେମାନେ ଏଇ ନିଆଁକୁ ଅଧିକାରୁ ଅଧିକା ବ୍ୟାପିବାକୁ ଦଉଛନ୍ତି, ସେମାନଙ୍କୁ ଆମ ପ୍ରଶ୍ନ ଯେ ଏଥିରୁ ସେମାନେ ପାଉଛନ୍ତି କ'ଣ? ଯଦି ଜଣଙ୍କର ଗାଡ଼ି ପୋଡ଼ି ଦିଆଯାଉଛି, ଯଦି ଜଣଙ୍କର ଦୋକାନ ଘର ପୋଡ଼ି ଦିଆଯାଉଛି, ଯଦି ଜଣଙ୍କ ଉପରେ ଆକ୍ରମଣ କରାଯାଉଛି କିମ୍ବା ଅଶାନ୍ତିର ବାତାବରଣ ତିଆରି କରାଯାଉଛି, ତାହେଲେ ଏଥିରୁ କିଏ କ'ଣ ପାଉଛି? ଯେଉଁ ବ୍ୟକ୍ତି ବିଶେଷ ମାନେ ଏହା ପଛରେ ଅଛନ୍ତି, ସେମାନେ କ'ଣ ଏଥିରୁ କ'ଣ ପାଉଛନ୍ତି, ସେମାନଙ୍କୁ ଉତ୍ତର ଦେବାର ଆବଶ୍ୟକତା ରହିଛି। ଯଦି ଗତକାଲି ଯେଉଁ ଅଶ୍ଳୀଳ କମେଣ୍ଟ ଆସିଲା, ସେ ଅଶ୍ଳୀଳ କମେଣ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ତିଆରି ହେଲା, ଏହି ସ୍ଥିତିକୁ ଜିଲ୍ଲା ପ୍ରଶାସନ ଚାହିଁଥିଲେ ସାମାନ୍ୟ କରିଦେଇ ପାରିଥାନ୍ତା। କାରଣ ଦାବି ଥିଲା ଯେ ଯିଏ ଏ ବାବଦରେ କମେଣ୍ଟ ଦେଇଛନ୍ତି ତାଙ୍କୁ ଗିରଫ କରାଯାଉ। ବୋଧହୁଏ ଗୋଟିଏ ନିଷ୍କ୍ରିୟତା କିଛି ଘଣ୍ଟାର ପୁରା ଘଟଣାକୁ ବେକାବୁ କରିଦେଲା ଏବଂ ନିୟନ୍ତ୍ରଣ ବାହାରକୁ ନେଇଗଲା, ଯେଉଁଥିପାଇଁ ଆଜି ଭଦ୍ରକରେ ସ୍ଥିତି ଏମିତି ରହିଛି। ଦର୍ଶକ ବନ୍ଧୁ, ତମାମ ଭଦ୍ରକବାସୀଙ୍କୁ ଲଗାତାର ଭାବରେ ଆମେ ଅନୁରୋଧ କରିବୁ ଯେ ଆପଣମାନେ କେବେ ବି ଏଭଳି ଗୋଟିଏ ଖବରକୁ ବିଶ୍ୱାସ କରନ୍ତୁ ନାହିଁ ଯାହା ଆଖପାଖରେ ଆପଣଙ୍କ ପାଖକୁ ସୋସିଆଲ ମିଡିଆ ଜରିଆରେ ପହଞ୍ଚୁଛି, କିମ୍ବା ଆପଣମାନେ କିଛି ଏଭଳି କାନକୁହା କଥାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ, କିମ୍ବା ଆପଣ ଧର୍ମ ନାଁରେ ଯେଉଁମାନେ ଆପଣଙ୍କୁ ଉସ୍କେଇବାକୁ ଚେଷ୍ଟା କରୁଛନ୍ତି ସେଇ ବ୍ୟକ୍ତି ବିଶେଷଙ୍କ କଥାରେ ମଧ୍ୟ ଆପଣ ପଡ଼ନ୍ତୁ ନାହିଁ। ଆପଣ କେବଳ ବାସ୍ତବତାକୁ ଦେଖନ୍ତୁ। ଆଉ ଆପଣଙ୍କ ସାମ୍ନାରେ ବାସ୍ତବତା ଏହା ହେଉଛି, ଭଦ୍ରକ ଏକ ଭାଇଚାରାର ସହର। ଭଦ୍ରକରେ କେବେ ବି ଏଭଳି ଘଟଣାକୁ କେହି ପ୍ରଶ୍ରୟ ଦେବାକୁ ଚାହିଁବେ ନାହିଁ ଏବଂ ଭଦ୍ରକରେ ସମସ୍ତେ ଚାହିଁବେ ଯେ ସ୍ଥିତି ଖୁବ୍ ଶୀଘ୍ର ନିୟନ୍ତ୍ରଣ ଭିତରକୁ ଆସୁ ଏବଂ ଏ ବାବଦରେ ସମସ୍ତେ ଉଦ୍ୟମରତ ଅଛନ୍ତି। ଏବଂ ଆମେ ଆଶା କରିବା ଓଡ଼ିଶା ପୋଲିସର ଯେଉଁ ବରିଷ୍ଠ ଅଧିକାରୀ ଆଉ ଅଫିସର ମାନେ ଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ଏ ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ନେଇ ଆସିବେ ଏବଂ ସେମାନେ ଆସନ୍ତାକାଲି ସକାଳ ସୁଦ୍ଧା ଏ ବାବଦରେ ସ୍ଥିତିକୁ ନିୟନ୍ତ୍ରଣକୁ କରିଦେଇ ପାରିବେ। ତେଣୁ ଆମେ ବର୍ତ୍ତମାନ ସମୟରେ ଏହା ଅନୁରୋଧ କରି ରଖିବାକୁ ଚାହିଁବୁ ଦର୍ଶକ ବନ୍ଧୁଙ୍କୁ। ଆମ ସହିତ ତନବୀର ସାର୍ ଅଛନ୍ତି। ସାର୍, ଆପଣ ଅପିଲ କରିବାକୁ ଚାହିଁବେ ଯେ ଶାନ୍ତି କମିଟିର ଯେଉଁ ମେମ୍ବର ମାନେ ଆପଣଙ୍କ ତରଫରୁ ରହୁଛନ୍ତି କିମ୍ବା ସେଠି ଯେଉଁମାନେ ବର୍ତ୍ତମାନ ସମୟରେ ଶାନ୍ତି କମିଟିର ମେମ୍ବର ଅଛନ୍ତି, ସେମାନେ କ'ଣ କରିବା ଦରକାର?
ଏ ଶାନ୍ତି କମିଟି ସେମାନେ ଯଥେଷ୍ଟ ଉଦ୍ୟମ କରିବା ଦରକାର କି ବର୍ତ୍ତମାନ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା ଦରକାର। ଯେପର୍ଯ୍ୟନ୍ତ ସ୍ଥିତି କଣ୍ଟ୍ରୋଲ ନ ହେଇଛି, ସେମାନେ ପ୍ରଶାସନ ହଉ, ପୋଲିସ ହଉ, ସମସ୍ତ ସାଙ୍ଗରେ ମିଶିକିରି।
ସାର୍, ଶାନ୍ତି କମିଟି ଚାହିଁଲେ ଏଇ ସ୍ଥିତିକୁ ଖୁବ୍ ଶୀଘ୍ର ସମାଧାନ କରିଦେଇ ପାରିବ?
ଶାନ୍ତି କମିଟି ଚାହିଁଲେ କରିଦେଇପାରିବ। ମୁଁ ଜାଣିଛି ଆମର ଜଣେ ମାନେ ଭଦ୍ରକର ଗୋଟେ ଲୋକ ଅଛନ୍ତି, ଯେଉଁକି ଶାନ୍ତି ପାଇଁ ତାଙ୍କର କାର୍ଯ୍ୟ ପାଇଁ ବାରିବାବୁଙ୍କୁ ମାନେ ପ୍ରେସିଡେଣ୍ଟ ଆୱାର୍ଡ଼ ବି ମିଳିଛି। ଏଭଳିଆ ସବୁ ଲୋକ ଯେଉଁଠି ଅଛନ୍ତି, ଯେଉଁଠି ଭଲ ଭଲ ଲୋକ ସବୁ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଯେଉଁଭଳିଆ ସବୁ ଏଭଳିଆ ଯେଉଁ ସବୁ ଆକ୍ଟିଭିଷ୍ଟ ସବୁ ଅଛନ୍ତି, ସେମାନେ ଚଞ୍ଚଳ ଏ ସିଚୁଏସନଟାକୁ ନିୟନ୍ତ୍ରଣ ଆଣନ୍ତୁ, କଣ୍ଟ୍ରୋଲରେ ଆଣନ୍ତୁ, ଆଉ ସାଧାରଣ ଲୋକ ଯେମିତି ହଇରାଣ ନ ହଉ। ଆଉ କାଲି ସକାଳ ସୁଦ୍ଧା ଆମର ପିଲାମାନେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଅଛନ୍ତି, ସେମାନେ ଶାନ୍ତିରୁ ଯାଇକରି କାଲି ପରୀକ୍ଷା ଯେମିତି ଦେଇପାରନ୍ତୁ, ଏଇଟା ହେଉଛି ବହୁତ ବଡ଼ କଥା।
କାରଣ ଜଣେ ଛାତ୍ରଛାତ୍ରୀଙ୍କର କ୍ୟାରିୟର ଏହା କଥା।
କ୍ୟାରିୟର, ତାଙ୍କର କ୍ୟାରିୟର ଅଛି, ପୁରା ହେଇଯିବ। ଆଉ ରୋଗୀମାନେ ଅଛନ୍ତି, କାହାର ମାନେ କ'ଣ ଟ୍ରିଟମେଣ୍ଟ ଦରକାର, ରୋଗୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ମହିଳାମାନେ ଅଛନ୍ତି, ଆମକୁ କମନ୍ ଲୋକ କାହିଁକି।
ଓକେ, ସୋନୁ ଗୁପ୍ତା ଆମ ସହିତ ଭଦ୍ରକରୁ ଜଣେ ସାମିଲ ହୋଇଛନ୍ତି। ଆପଣ କଣ ଦେଖୁଛନ୍ତି ଭଦ୍ରକର ଚିତ୍ର? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିଛି ସମୟ ମଧ୍ୟରେ ଆମେ ଚାହିଁବୁ ପୁଣି ଥରେ ଫେରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଏକ ଛୋଟ ବ୍ରେକ୍ ପାଇଁ ଅଟକିବୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। କିନ୍ତୁ ବାରମ୍ବାର ଆମେ ଆପଣଙ୍କୁ ଏହା କହି ରଖିବାକୁ ଚାହୁଁଛୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ ଏବଂ ରାଜ୍ୟର ଅମଲାତାନ୍ତ୍ରିକ ପୁରା ସମସ୍ତେ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ନେଇ ଆସିବା ପାଇଁ। କେବେ ବି କେହି ଚାହିଁବେ ନାହିଁ ଏଇ ଯୋଉ ସ୍ଥିତି ରହିଛି ଏଇ ସ୍ଥିତି ବେକାବୁ ହଉ, ଏଇ ପରିସ୍ଥିତି ଅଣାୟତ୍ତ ହେଉ। ଏବଂ ଶାନ୍ତି କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁ ଦାୟିତ୍ୱ ରହିଛି ଏବଂ ଉଭୟ ପକ୍ଷର ବରିଷ୍ଠ ବ୍ୟକ୍ତି ବିଶେଷ ମାନେ ବସନ୍ତୁ ଏବଂ ଯାହା କିଛି ବିବାଦ ରହିଛି ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଆପଣ ଯଦି ରାସ୍ତାରେ ନିଆଁ ଲଗାଇବେ, ଗାଡ଼ି ପୋଡ଼ିବେ, କାହାକୁ ଆକ୍ରମଣ କରିବେ, ଏ ସ୍ଥିତି ଆହୁରି ଭୟଙ୍କର ହେବ, ଅଣାୟତ୍ତ ହେବ। ତେଣୁ ଏଥିରୁ ନିଜକୁ ନିବୃତ୍ତ ରଖନ୍ତୁ ଏବଂ ଯଥାସମ୍ଭବ ଚେଷ୍ଟା କରନ୍ତୁ ଯେ ଭଦ୍ରକରେ ଯେଉଁ ସ୍ଥିତି 3 ଦିନ ତଳେ ଥିଲା, ଅର୍ଥାତ୍ ଏଭଳି ଗୋଟିଏ ଫେସବୁକ୍ ପୋଷ୍ଟ ପୂର୍ବରୁ ଯେଉଁ ସ୍ଥିତି ଥିଲା, ଆପଣମାନେ ମିଳିମିଶି ଚଳୁଥିଲେ ଗୋଟିଏ ସହରରେ, ସେଭଳି ଗୋଟିଏ ପରିସ୍ଥିତିକୁ ଆପଣ ନେଇ ଆସିପାରିବେ ଯଦି, ତାହେଲେ ଭଦ୍ରକ ଗୋଟିଏ ଉଦାହରଣ ସାଜିବ ଏବଂ ଓଡ଼ିଶା ଗୋଟିଏ ଉଦାହରଣ ସାରା ଦେଶ ପାଇଁ ସାଜିବ। ତାହା ମଧ୍ୟ ଆମେ ଭଦ୍ରକବାସୀଙ୍କୁ ଅନୁରୋଧ କରି ରଖିବାକୁ ଚାହିଁବୁ ଏବଂ ସେଇ ବ୍ୟକ୍ତି ବିଶେଷକୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ନାହିଁ, କାରଣ ଆପଣମାନଙ୍କ ମନରେ ଯଦି କିଛି ଖଳ ଚିନ୍ତାଧାରା ଅଛି, ଆପଣମାନଙ୍କ ମଧ୍ୟରେ ଯଦି ଆପଣ ଚିନ୍ତା କରୁଛନ୍ତି ଏହା ଫଳରେ ଆପଣ କିଛି ଫାଇଦା ନେଇପାରିବେ, ତାହେଲେ ଏଥିରୁ ମଧ୍ୟ ଆପଣ ନିବୃତ୍ତ ରହିବା ଦରକାର, କାରଣ ଭଦ୍ରକବାସୀ ଏଥିରେ ଆପଣଙ୍କୁ କେବେ ବି ସହଯୋଗ କରିବେ ନାହିଁ। ଅତୀତରେ ଅନେକ ଉଦାହରଣ ଦେଖିବାକୁ ମିଳିଛି ଏବଂ ଏଥର ମଧ୍ୟ ଭଦ୍ରକବାସୀ ଦୃଢ଼ତାର ସହିତ ଆପଣମାନେ ଯେଉଁମାନେ ଖଳ ପ୍ରକୃତିର ବ୍ୟକ୍ତିବିଶେଷ ମାନେ ଅଛନ୍ତି ସେମାନଙ୍କୁ ଦୃଢ଼ ଜବାବ ଦେବେ, ଏଥିରେ ଆମର ବିଶ୍ୱାସ ରହିଛି ଏବଂ ଭଦ୍ରକବାସୀ ଏ ବାବଦରେ ମଧ୍ୟ ମୁକାବିଲା କରିବେ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଭଦ୍ରକର ସ୍ଥିତି ଶୀତ ଗୋଲକ ମହାପାତ୍ର, ଆପଣଙ୍କର ମଧ୍ୟ ଗୋଟିଏ ବଡ଼ ଭୂମିକା ଏହାରି ଭିତରେ ରହିଛି। ଆପଣଙ୍କର ଅପିଲ ଶାନ୍ତି କମିଟି ପାଇଁ କଣ ରହିବ?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଅପିଲ କରିବି ଶାନ୍ତି କମିଟିର ଯେଉଁମାନେ ଅଛନ୍ତି, ବିଭିନ୍ନ ପଲିଟିକାଲ ପାର୍ଟିର ଲୋକମାନେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ବର୍ତ୍ତମାନ ଏକତ୍ରିତ ହେବା ଦରକାର। ଭଦ୍ରକରେ ଶାନ୍ତି ଫେରିବା ଦରକାର। ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ହେଇଛି, ସେ ରାସ୍ତା ଉପରୁ ଯଦି ଗାଡ଼ି ସବୁ ହଟିବ ନାହିଁ ତାହେଲେ ଆପଣ ଦେଖନ୍ତୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ତେଣୁ ସେଠି ପୋଲିସର କର୍ତ୍ତବ୍ୟ ହେଉଛି ଗାଡ଼ି କେମିତି ରାସ୍ତାରେ ଚାଲିବ, ଟ୍ରେନ୍ କେମିତି ଚାଲିବ। ଯେଉଁ ପିଲାମାନେ କାଲି ପରୀକ୍ଷା ଦେଇଯିବାକୁ ଅଛି ତାଙ୍କ ଜୀବନ ଅନ୍ଧକାର ହେଇଯିବ। ଯେଉଁମାନେ ୟା ଭିତରେ ଅଛନ୍ତି, ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କର କେହି ନାହାନ୍ତି। ଯେଉଁ କହନ୍ତି ଯେ ମାନେ ଯିଏ ଏଭଳି ଏକ ଅସାମାଜିକ କାର୍ଯ୍ୟ କରୁଛି ତାର ଆଗରେ କେହି ନାହିଁ ନା ପଛରେ କେହି ନାହିଁ, ତାର ଗୋଟିଏ ମାତ୍ର ଲକ୍ଷ୍ୟ କେମିତି ମୁଁ ନଷ୍ଟଭ୍ରଷ୍ଟ କରିଦେବି, ତାର ଅଶାନ୍ତି ଫଲେଇବା ତାର ଲକ୍ଷ୍ୟ।
ବାସ୍ ଅଶାନ୍ତି ରାଖିବେ।
କିନ୍ତୁ ଆଜି ଦେଖନ୍ତୁ, କାଲି ଜେଇର ଏଣ୍ଟ୍ରାନ୍ସ ପରୀକ୍ଷା, ଯେଉଁ ଶହ ଶହ ହଜାର ହଜାର ପିଲା ଅଛନ୍ତି ଭଦ୍ରକ ଭିତରେ, ତାଙ୍କର ଭବିଷ୍ୟତ କ'ଣ ହେବ? ତାଙ୍କୁ କିଏ ଦେବ କାଲି ସକାଳେ? ଆଉ ଗୋଟିଏ ଦିନ କୋଉଠୁ ଆସିବ? ସରକାର କ'ଣ ଜେଇ ମେନ୍ କ'ଣ ତାଙ୍କ ପାଇଁ ଆଉ ଦିନକୁ ଘୁଞ୍ଚିବ? ଏବଂ ଯେଉଁ ଡାକ୍ତରଖାନାରେ ଲୋକମାନେ ଅଛନ୍ତି ସେମାନେ କିଭଳି ଭାବରେ ସିଫ୍ଟ ହେବେ? ତେଣୁ ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେଉ, ଏ ପିଲାମାନେ କେମିତି କାଲି ଯାଇପାରିବେ ପରୀକ୍ଷାକୁ, ତାଙ୍କ ପାଇଁ ମଧ୍ୟ ଗୋଟେ କିଛି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉ, କିଛି ଗୋଟେ ନିୟମ କରାଯାଉ ଯେଉଁଥିରେ ସେ ପିଲାମାନେ ବାହାରକୁ ବାହାରି ପାରିବେ, ସେମାନେ କାଲି ପରୀକ୍ଷାକୁ ଯାଇପାରିବେ, ଟ୍ରେନ୍ କେମିତି ଭାବରେ ଚାଲିପାରିବ, ଷ୍ଟେସନ ଉପରେ କେମିତି ଆକ୍ରମଣ ନ ହେବ ତା ପାଇଁ ପୋଲିସ ପ୍ରଶାସନ ସେଠି ଚେଷ୍ଟା କରିବା ଦରକାର। ଏବଂ ରାସ୍ତା ଉପରେ ଯେଉଁ ଗାଡ଼ି ସବୁ ଅଟକି ରହିଛି ଆଉ ଗାଡ଼ି ମଟର ଯାଇ ଆସିପାରୁନଥିବ ତା ପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର। ବର୍ତ୍ତମାନ ଅନେକ ଗୁଡ଼ିଏ ସମସ୍ୟା ହେବାକୁ ଯାଉଛି।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହାରି ଭିତରେ ସାମ୍ନାକୁ ଆସିଯାଉଛି, ସେମାନେ ସାମ୍ନାକୁ ଆସିବା ଦରକାର, ସେମାନେ ଅପିଲ କରିବା ଦରକାର ଏବଂ ନିଜ ନିଜ ଗୋଷ୍ଠୀର ବ୍ୟକ୍ତିବିଶେଷମାନଙ୍କୁ ବୁଝାଇବା ଦରକାର ଯେ ଏଥିରୁ କାହାକୁ କିଛି ଫଳ ମିଳୁନି, ଏଥିରୁ କାହାକୁ କିଛି ଲାଭ ନାହିଁ,
ଦେଖନ୍ତୁ, ମୁଁ ସ୍ୱୟଂ ବାବୁ ଆପଣଙ୍କୁ ଗୋଟେ କଥା ଏବେ ବି କହିବାକୁ ଚାହେଁ, ଏବେ ବି ମୋ ମନରେ ସେ ଭରସା ଅଛି, କୌଣସି ଗୋଷ୍ଠୀ ଭିତରେ ଇଏ ଝଗଡ଼ା ନାହିଁ, କୌଣସି ଗୋଷ୍ଠୀ ଭିତରେ ଝଗଡ଼ା ନାହିଁ।
ନୁହେଁ କିଛି ଖଳ ପ୍ରକୃତିର ଲୋକ ଏହା କରିବାକୁ ଚାହୁଁଛନ୍ତି।
ଯଦି ଗୋଷ୍ଠୀ ଭିତରେ ଝଗଡ଼ା ଥାନ୍ତା ତାହେଲେ ସମସ୍ତେ ଏଠି ରହିପାରନ୍ତେ ନାହିଁ। ଆପଣ ଦେଖିବେ ଯେଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେଠି କାଳୀ ପୂଜାଠୁ ଆରମ୍ଭ କରି ମହରମଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ହୁଏ, ସେଥିରେ ସବୁ ସମ୍ପ୍ରଦାୟର ଲୋକମାନେ ଏକାଠି ଥାନ୍ତି।
ବାସ୍ ବାସ୍,
ଇଏ ଗୋଟେ ବିଷୟ ନୁହଁ ଲୋକମାନଙ୍କ ଭିତରେ ଝଗଡ଼ା କେବେ ବି।
କିଛି ଖଳ ପ୍ରକୃତିର ଲୋକ ଯେଉଁମାନେ ଏଥିରୁ ଫାଇଦା ନେବାକୁ ଚାହୁଁଛନ୍ତି ସେମାନଙ୍କର ଏଇଟା ଗୋଟିଏ ଦାୟିତ୍ୱ
ଇଏ ଘଟଣା ବାସ୍ ନିଶ୍ଚିତ ଭାବରେ ଏଠି କିଛି ଖଳ ପ୍ରକୃତିର ଲୋକ, ଆପଣ ଦେଖିବେ ସେ ଯୋଉ ଆକାଉଣ୍ଟ ଗୋଟେ କାହା ନାଁରେ ହେଇଛି, ନିଶ୍ଚିତ ଭାବରେ ସେ ଗୋଟେ ଫେକ୍ ଆକାଉଣ୍ଟ କାଲି ସକାଳେ ବାହାରିବ।
ଆଜ୍ଞା।
ଆମର ବିଶ୍ୱାସ, କାହିଁକି ନା ଜଣେ ଭଲ ଲୋକ କେବେ ହେଲେ ଏକଥା କରେ ନାହିଁ। ଯିଏ ସେଠିକାର ସ୍ଥାନୀୟ ବାସିନ୍ଦା ହେଇଥିବ ସେ ଜମା ଏକଥା କରିବନି, କାରଣ ରାତି ପାଇଲେ ତାକୁ ସେଠି ଚଳିବାର ଅଛି, ତାକୁ ମିଶିବାର ଅଛି। ଇଏ ନିଶ୍ଚିତ ଭାବରେ କୌଣସି ଦୁର୍ବୃତ୍ତର କାମ, ଯୋଉ ଦୁର୍ବୃତ୍ତ ଏକଥା କରିଛି। ମୁଁ ପୁଣି ଅନୁରୋଧ କରିବାକୁ ଚାହେଁ ଭଦ୍ରକବାସୀଙ୍କୁ ଯେ ସେ ଦୁର୍ବୃତ୍ତ କଥାରେ ଭାସନ୍ତୁ ନାହିଁ।
ଆପଣମାନେ ସମସ୍ତେ ପୁଣି ଶାନ୍ତି କେମିତି ଫେରିବ, ଯେଉଁମାନେ ଏ ପ୍ରକାରର କାର୍ଯ୍ୟକଳାପ କରୁଛନ୍ତି ତାଙ୍କୁ ନିବୃତ୍ତ ରହିବା ପାଇଁ ପ୍ରଚେଷ୍ଟା କରନ୍ତୁ। ପ୍ରଶାସନ କେବଳ ଚାହିଁଲେ ହେବ ନାହିଁ, ଆପଣମାନେ ସମସ୍ତେ ଲାଗି ପଡ଼ନ୍ତୁ କିଭଳି ଭାବରେ ଭଦ୍ରକରେ ଶାନ୍ତି ଫେରିବ। ନହେଲେ ଇଏ ସବୁ କଥା ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଆମରି ପିଲାମାନେ ଯାଇପାରିବେ ନାହିଁ, ଆମେ ଡାକ୍ତରଖାନାକୁ ଯାଇପାରିବା ନାହିଁ, 2 ଦିନ ପରେ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ମିଳିବ ନାହିଁ, ବହୁତ ଗୁଡ଼ିଏ ଅସୁବିଧା ହେବ।
ଏବଂ ସବୁଠାରୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜିର ଦିନରେ ସ୍ଥିତି ଅଶାନ୍ତି ଅଛି, ଆଜିର ଦିନରେ ସ୍ଥିତି ନିୟନ୍ତ୍ରଣରେ ନାହିଁ, ଅଣାୟତ୍ତ ଅଛି, କିନ୍ତୁ 5 ଦିନ ପରେ ଯାହା ହଉ ପଛେ, 2 ଦିନ ପରେ ହଉ ପଛେ, ଦିନକ ପରେ ହେଉ ପଛେ, ସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ ତାପରେ ଭଦ୍ରକ ସହରରେ ଆପଣମାନେ ମିଳିମିଶି ରହିବେ।
ତେଣୁ ଆଜି ସମସ୍ତେ ଶାନ୍ତି ଫେରାଇବା ପାଇଁ ଲାଗି ପଡ଼ିବା ଦରକାର।
ସେଠି ଆପଣମାନେ କୌଣସି ବାହାର ବ୍ୟକ୍ତି ବିଶେଷ ଯାଇ ସେଠି ରହିବେ ନାହିଁ। ଆସନ୍ତାକାଲି ବି ଆପଣମାନଙ୍କୁ ମିଶିକରି ରହିବାର ଅଛି, ଆଗକୁ ମଧ୍ୟ ଆପଣମାନଙ୍କୁ ମିଶିକରି ରହିବାର ଅଛି। ଏହାର ଅର୍ଥ ନୁହଁ ଗୋଟିଏ ଯଦି ସ୍ଥିତି କିଛି ଖରାପ ହୋଇଛି ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭିନ୍ନ ଦୃଷ୍ଟିକୋଣ ଆଡ଼କୁ ଚାଲିଯିବ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଭଦ୍ରକବାସୀଙ୍କର ମଧ୍ୟ ଦାୟିତ୍ୱ ରହିଛି ଏବଂ ଯେଉଁମାନେ ଭଦ୍ରକର ତଥାକଥିତ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ଭଦ୍ରକର ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବାକୁ ଚାହିଁବୁ ଯେ ଆପଣମାନେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ରୋଲ ପ୍ଲେ କରନ୍ତୁ। ଆପଣମାନେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସନ୍ତୁ, ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଭଦ୍ରକକୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୂର୍ବବତ୍ ସାମ୍ନାକୁ ଅଣାଯାଇପାରିବ, ଭଦ୍ରକକୁ ପୂର୍ବ ସ୍ଥିତିକୁ ଅଣାଯାଇପାରିବ, ତା ଉପରେ ଯଥେଷ୍ଟ ଆପଣମାନେ ଉଦ୍ୟମ କରନ୍ତୁ। ବାରମ୍ବାର ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଧର୍ମ ନାଁରେ ଯଦି କେହି ଆପଣଙ୍କୁ ଉସ୍କାଇବାକୁ ଚାହୁଁଛନ୍ତି ତେବେ ସେଥିରେ ଭାସି ଯାଆନ୍ତୁ ନାହିଁ, ସେମାନଙ୍କୁ ସହଯୋଗ କରନ୍ତୁ ନାହିଁ। କାରଣ ଧର୍ମ ନାଁରେ ଏଭଳି ନିଆଁ ଜଳାଉଥିବା ବ୍ୟକ୍ତି ବିଶେଷ କେବେ ବି ସେଇ ଧର୍ମର ରକ୍ଷକ ନୁହନ୍ତି। ବାରମ୍ବାର ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଯେଉଁମାନେ ଏଇ ନିଆଁ ଜଳାଉଛନ୍ତି ସେମାନେ କିଛି ଖଳ ପ୍ରକୃତିର ଲୋକ, ସେମାନେ ହେଉଛନ୍ତି ଆଣ୍ଟି ସୋସିଆଲ, ସେମାନଙ୍କର କିଛି ଖରାପ ଉଦ୍ଦେଶ୍ୟ ରହିଛି। ସେମାନେ ଚାହୁଁଛନ୍ତି ଭଦ୍ରକରେ ଯେଉଁ ଶାନ୍ତି ଆଉ ସଦ୍ଭାବନା ସବୁବେଳେ ଦେଖିବାକୁ ମିଳିଥିଲା ତାକୁ ବ୍ରେକ୍ କରିବା ପାଇଁ, ତାକୁ ଭାଙ୍ଗିବା ପାଇଁ। ଏମାନଙ୍କ କଥାରେ ଆପଣମାନେ ଭାସନ୍ତୁ ନାହିଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କର ଗୋଟିଏ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ ଆପଣଙ୍କୁ ଲାଗୁଛି ଜିଲ୍ଲା ପ୍ରଶାସନର ଆଉ ଗୋଟିଏ ବଡ଼ ଦାୟିତ୍ୱ, ବଡ଼ କର୍ତ୍ତବ୍ୟ ରହିଛି, ଯାହାଫଳରେ ଆମେ କହିବା 24 ଘଣ୍ଟା ଭିତରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ସାମାନ୍ୟ କରାଯାଇପାରିବ?
ଦେଖନ୍ତୁ, ଏବେ ବି ସୁଯୋଗ ଅଛି। ଆମେ ଏ ସମୟରେ କାହାକୁ ଦୋଷ ଦେବାକୁ ମୁଁ ଉଚିତ ମନେ କରୁନି। ମୁଁ ଗୋଟିଏ ମାତ୍ର ଅନୁରୋଧ କରିବି, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି ଚାହିଁବ, ଆଜି ଡେଟ୍ରେ ବି ଚାହିଁବ, ରାତି ଭିତରେ ଏ ଘଟଣାକୁ କଣ୍ଟ୍ରୋଲ କରାଯାଇପାରିବ। ଏ ପ୍ରକାର କିଛି କଥା ନାହିଁ। ଆମ ପାଖରେ ଯେତିକି ଫୋର୍ସ ଅଛନ୍ତି, ଯେତିକି ବ୍ୟବସ୍ଥା ଅଛି, ରାତି ଭିତରେ ଚାହିଁଲେ ଏହାକୁ କରାଯାଇପାରିବ। ଆମେ ପୋଷ୍ଟମର୍ଟମକୁ ବର୍ତ୍ତମାନ ଯିବା ନାହିଁ, ଏ କଥା ସରିସାରୁ ତାପରେ ପୋଷ୍ଟମର୍ଟମକୁ ଯିବା। ତେଣୁ ପ୍ରଶାସନର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି, ମୁଁ ଯେଉଁ ଅନେକ ଗୁଡ଼ିଏ ଘଟଣା କହିଲି, ଯେଉଁ ପିଲାମାନେ ଫସିକି ରହିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ କାଲି ସକାଳେ ଦେଖିବେ ହଠାତ୍ ଗୋଟେ ତାର ଅଭାବ ସୃଷ୍ଟି ହେଇଯିବ, କୃତ୍ରିମ ଅଭାବ ସୃଷ୍ଟି ହେଇଯିବ, ଯେତେବେଳେ ଦୋକାନ ବଜାର ବନ୍ଦ ହେବ। ତେଣୁ ଆଜି ଯଦି ପ୍ରଶାସନ ଚାହିଁବ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ, ଆପଣ ଦେଖନ୍ତୁ, ଏବେ ତ କହିଲେ ଠିକ୍ ଲାଗିବ ନାହିଁ, ଗୋଟେ ଜିଲ୍ଲା, ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ନାହାନ୍ତି, ଆମେ ରାଜ୍ୟ ଚଲାଉଛୁ।
ଆଜିର ଦିନରେ କମ ସେ କମ ଆମେ ସାର୍ ସେଇ ପାର୍ଟକୁ ଯିବା ନାହିଁ।
ତେଣୁ ଏ କଥାକୁ କହିବା ନାହିଁ ବୋଲି ମୁଁ ସେ କଥା ମୂଳରୁ କହିଛି। ତେଣୁ ବର୍ତ୍ତମାନ ପୁଣି ଆଉଥରେ ସେଇ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ, ଆମେ ସେ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଦେଖନ୍ତୁ, ଆମ ଘର, ଆମେ କାଲି ସକାଳେ ଏକାଠି ରହିବା। କେଉଁ ଲୋକଟା ଆସିକି ଆମ ଭିତରେ ଟିକେ ସୃଷ୍ଟି କରିଦେଇକିରି ପଳେଇଲା, ଗୋଟେ ଝଗଡ଼ାର ବାତାବରଣ ସୃଷ୍ଟି କରିଦେଲା, ଲେଟସ୍ ତାକୁ ଖୋଜିବା ଦରକାର, ସେ ଲୋକଟି କିଏ ତାର ପଛରେ ପଡ଼ିବା ଦରକାର। କିନ୍ତୁ ଏ ପ୍ରକାରର କାର୍ଯ୍ୟରୁ ଆମେ ବିରତ ରହିବା ଦରକାର। ପୋଲିସକୁ ନିଶ୍ଚିତ ଭାବରେ ସମୟ ଲାଗିବ, ହୁଏତ ସେଇଟା ଠିକ୍ ଆଇଡି ହେଇଥିବ, ଫେକ୍ ଆଇଡି ହେଇଥିବ, କ'ଣ ହେଇଥିବ, ତାକୁ ସମୟ ଲାଗିବ, ତାକୁ ମଧ୍ୟ ସମୟ ଦେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ବ୍ୟତିବ୍ୟସ୍ତ ନ ହୋଇ ଆମେ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର ଏବଂ ପ୍ରଶାସନ ଏଥିରେ ଚାହିଁଲେ ନିଶ୍ଚିତ ଭାବରେ ପ୍ରଶାସନ ଆକୁ ରାତି ଭିତରେ ପ୍ରଶମିତ କରିପାରିବ। ଓଡ଼ିଶା ପାଖରେ ଫୋର୍ସ ଭଲ ଅଛନ୍ତି, ପାଖରେ ବାଲେଶ୍ୱରରୁ ଅଣାଯାଇପାରିବ, ଯାଜପୁରରୁ ଅଣାଯାଇପାରିବ, କଟକରୁ ଫୋର୍ସ ଯାଇପାରିବେ। ବର୍ତ୍ତମାନ ଚାହିଁଲେ ପ୍ରଶାସନ ସକାଳ ଭିତରେ ନିଶ୍ଚିତ ଭାବରେ ଗୋଟେ ଶାନ୍ତିର ବାତାବରଣ ଫେରେଇ ଆଣିପାରିବ, ଏ ବିଶ୍ୱାସ ମୋର ଅଛି। କାହିଁକିନା ଆଗାମୀ ଦିନରେ ଏଇ ଦୁଃଖ ତ ଆମକୁ ଭୋଗ କରିବାକୁ ପଡ଼ିବ। ଯେଉଁମାନେ ଆମ ଭିତରେ ଝଗଡ଼ା ଲଗେଇ ଦେଇ ପଳେଇଯିବେ, କାଲି ସକାଳେ ଆମେ ପୁଣି ଚଳିବା ନିଜ ନିଜ ଭିତରେ। ତେଣୁ ଏ ପ୍ରକାରର ବାତାବରଣରୁ ମୁଁ ପୁଣି ଅନୁରୋଧ କରିବି ଅଞ୍ଚଳରେ ଥିବା ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସାମ୍ପ୍ରଦାୟିକ ସଦ୍ଭାବ ଯେଉଁମାନେ ବଜାୟ ରଖନ୍ତି, ଯେଉଁମାନେ ଏ ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି, ତା ଦେହରୁ ନିବୃତ୍ତ ରହିବା ପାଇଁ ନିଶ୍ଚିତ ଭାବରେ ଲାଗିଲେ ଏ କଥା ସକାଳ ଭିତରେ ପ୍ରଶମିତ ହେଇପାରିବ। ମୁଁ ବିନମ୍ରତା ସହିତ ନିବେଦନ କରିବାକୁ ଚାହେଁ ସମସ୍ତଙ୍କୁ, ଆପଣମାନେ ସମସ୍ତେ କେମିତି ଶାନ୍ତି ଫେରିବ ତା ପାଇଁ ସମସ୍ତମାନେ ଲାଗନ୍ତୁ। ଯେଉଁଠି କିଏ ଦୁଷ୍ଟାମି କରୁଛି ତାକୁ ଅଟକାନ୍ତୁ, ତାକୁ ଧରନ୍ତୁ, ତାକୁ ପୋଲିସର ଜିମା ଦିଅନ୍ତୁ, ଅଞ୍ଚଳରେ ଶାନ୍ତି ଫେରାନ୍ତୁ। ଏତିକି ବିନମ୍ର ନିବେଦନ ମୁଁ ସମସ୍ତଙ୍କୁ କରିବି।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ତନବୀର ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି, ଆପଣଙ୍କର ଅପିଲ। କମ ସେ କମ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ, ହୁଏତ ଆମେ ଭଦ୍ରକରେ ନାହୁଁ, ହୁଏତ ଆମେ ଭୁବନେଶ୍ୱରରେ ବସିଛୁ, ଆପଣଙ୍କ ଠାରୁ 110 120 କିଲୋମିଟର ଦୂରରେ ଅଛୁ, କିନ୍ତୁ ଆମମାନଙ୍କ ମନକୁ ମଧ୍ୟ ସେତିକି କଷ୍ଟ ହେଉଛି ଯେତିକି କଷ୍ଟ ଆପଣମାନେ ସେଠି ରହି ନିଜକୁ ଅନୁଭବ କରିପାରୁଥିବେ ଏବଂ ସେତିକି ଇନସିକ୍ୟୁର୍ଡ ଆପଣ ନିଜକୁ ଫିଲ୍ କରିପାରୁଥିବେ। ସାର୍, ଆପଣଙ୍କର ରିଆକ୍ସନ?
ମୋତେ ପୁରାପୁରି ଆଶା ଅଛି ଯେ ଆଜି ରାତି ଭିତରେ ସିଚୁଏସନଟା କଣ୍ଟ୍ରୋଲରେ ଆସିଯିବ। ଆମ ଲୋକମାନେ ବୁଝିପାରିବେ ଯେ ଯେଉଁ କିଛି ଆଣ୍ଟି ସୋସିଆଲ ସେଭଳିଆ ଯେଉଁ ମୌକାର ଫାଇଦା ଉଠେଇକି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇଛନ୍ତି, ଆମେ ତାଙ୍କ କଥାରେ ନ ଯାଇକରି ପ୍ରଶାସନକୁ ଆମେ ସାହାଯ୍ୟ କରିବା, ସହଯୋଗ କରିବା। ଆଉ ଆଜି ରାତି ଭିତରେ ଯେମିତି ସିଚୁଏସନଟା କଣ୍ଟ୍ରୋଲକୁ ଆସିଯିବ ଆଉ କାଲିଠୁ ନର୍ମାଲ ଲାଇଫ୍ ଲୋକ ଲିଡ୍ କରିପାରିବେ। ଆଉ ଆମେ ସହଯୋଗ କରିବା ଆମ ନିଜ ପଡ଼ିଶାକୁ, ଆଉ ଯାହାର ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କୁ କେମିତି ଆମେ ସହଯୋଗ କରିବା, ଏଇ ଭାଇଚାରାକୁ ଆମେ ଆଗେଇ ରଖିବା ଆଉ ବଜେଇକି ରଖିବା। ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଭାଇମାନଙ୍କୁ, ଯେ ଆମେ ଅଲ୍ the ମାନେ ଯେଉଁ ପିସ୍ କମିଟିର ଯେଉଁ ଲୋକମାନେ ଅଛନ୍ତି, ଚେଷ୍ଟା କରନ୍ତୁ କି ଆଜି ରାତି ଭିତରେ ନର୍ମାଲ କଣ୍ଡିସନ ଆସିବ, କାଲିଠୁ ମାନେ ଯେଉଁ ଆମେ ନର୍ମାଲ ଲାଇଫ୍ ଲିଡ୍ କରିପାରିବା।
ଧନ୍ୟବାଦ ସାର୍, ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ। ଦର୍ଶକ ବନ୍ଧୁ, ଆଜିର ଦିନରେ ଭଦ୍ରକରେ ଯେଉଁ ସ୍ଥିତି ଅଛି, ଏହି ସ୍ଥିତି ନିୟନ୍ତ୍ରଣକୁ ଆସିବ। ଏହି ସ୍ଥିତି ଆଉ କିଛି ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀମାନେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିବେ, ତାହେଲେ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ସ୍ଥିତି ଆଗାମୀ 24 ଘଣ୍ଟା ଭିତରେ ସୁଧାରି ଯାଇପାରିବ କିମ୍ବା 48 ଘଣ୍ଟା ଲାଗିବ, କିନ୍ତୁ ତାହା ପରେ ଆପଣମାନେ ପରସ୍ପରକୁ ମୁହଁ ଦେଖାଇ ପାରିବେ କି? এই ପ୍ରଶ୍ନ ଆମେ ଏଥିପାଇଁ ଆପଣଙ୍କୁ ପଚାରୁଛୁ, ଯେଉଁ ଆଣ୍ଟି ସୋସିଆଲ, ଯେଉଁ ଖଳ ପ୍ରକୃତିର ଲୋକମାନେ ଏହା ପଛରେ ଅଛନ୍ତି, ସେମାନେ କେବେ ବି ଭଦ୍ରକର ବାସିନ୍ଦା ହୋଇନଥିବେ କିମ୍ବା ସେମାନେ କେବେ ବି କୌଣସି ଧର୍ମର ରକ୍ଷକ ହୋଇନଥିବେ। ସେମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିବ, ସେମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିବ ଯେ ଏଭଳି ଗୋଟିଏ ହୀନ ପ୍ରକୃତି, ଗୋଟିଏ ହୀନ ଚରିତ୍ର ସାମ୍ନାକୁ ଆଣିବେ ଏବଂ ଏଭଳି ଗୋଟିଏ ନିଆଁ ଲଗାଇବେ। ଆମେ ଲଗାତାର ଭାବରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ସବୁ ଦୃଷ୍ଟିଭଙ୍ଗୀ ଆପଣଙ୍କ ସାମ୍ନାକୁ ନ ଆସୁ। ଆପଣମାନେ ଏଥିରେ କୌଣସି ଜାଗାରେ ସହଯୋଗ କରନ୍ତୁ ନାହିଁ। ଆପଣମାନେ କେବେ ବି ଏଭଳି କାନକୁହା କଥାରେ କିମ୍ବା ଏଭଳି ଗୋଟିଏ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଯାହାକି ଧର୍ମ ନାଁରେ ଆପଣଙ୍କ ପାଖକୁ ଆସୁଥିବ। ଏହା ହିଁ ଆପଣଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ସ୍ଥିତି ଫେରାଇ ସାମାନ୍ୟ କରାଇବା ପାଇଁ ଏବଂ ଆପଣମାନେ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଯଥେଷ୍ଟ ସାହାଯ୍ୟ କରନ୍ତୁ, ସହାୟକ ହୁଅନ୍ତୁ। କାରଣ ଆସନ୍ତାକାଲି ଆପଣ ଭଦ୍ରକରେ ରହିବେ, ଆସନ୍ତାକାଲି ଆପଣଙ୍କର ଦୈନନ୍ଦିନ ଜୀବନ, ଯେଉଁମାନେ ଗୋଟିଏ ଦୋକାନ ଖୋଲି ସେମାନେ ନିଜର ବେପାର କରି ପରିବାର ଚଳାଉଥିଲେ, ଯିଏ ନିଜର ଗୋଟିଏ ଛୋଟ ସାଇକେଲ ଦୋକାନ ଖୋଲି ସାଇକେଲ ମରାମତି କରି ନିଜ ପରିବାର ପ୍ରତିପୋଷଣ କରୁଥିଲା କିମ୍ବା ପରିବା ବିକି ନିଜ ପରିବାର ପ୍ରତିପୋଷଣ କରୁଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତାକାଲି ଜେଇ ମେନ୍ ପରୀକ୍ଷା ଦେଇଥାନ୍ତେ, ଯେଉଁ ରୋଗୀମାନେ ପ୍ରକୃତିରେ ଜିଲ୍ଲା ବାହାରକୁ ଆସି ଚିକିତ୍ସିତ ହେବାର ନିହାତି ଆବଶ୍ୟକତା ଥିଲା, ସେମାନଙ୍କର କଥା ଟିକେ ଚିନ୍ତା କରନ୍ତୁ। ଗୋଟିଏ ଫେସବୁକ୍ କମେଣ୍ଟ ଯାହା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ଏବଂ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଆଧାର କରି ଯଦି ଗୋଟିଏ ଅଶାନ୍ତିର ବାତାବରଣ ଆପଣମାନେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରୁ ନିଜକୁ କ୍ଷାନ୍ତ ରଖନ୍ତୁ, ଏଥିରୁ ନିଜକୁ ଦୂରେଇ ରଖନ୍ତୁ। କାରଣ ଏହାର ଏ କେବେ ବି ଗୋଟିଏ ଆପଣମାନେ ଭଦ୍ରକରେ ଯେଉଁ କାମ ଏଇ ଆଣ୍ଟି ସୋସିଆଲ ବ୍ୟକ୍ତିମାନେ କରୁଛନ୍ତି, ଯେଉଁମାନେ ନିଆଁ ଲଗାଉଛନ୍ତି, ସେମାନେ କେବେ ବି ଚାହୁଁନାହାନ୍ତି ଭଦ୍ରକରେ ଶାନ୍ତି ବଜାୟ ରହୁ। ତେଣୁ ଆମେ ଲଗାତାର ଭାବରେ ଭଦ୍ରକବାସୀ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଯେ ଆପଣମାନେ ଏ ପ୍ରକାର କୌଣସି ଜିନିଷକୁ ସାହାଯ୍ୟ କରନ୍ତୁ ନାହିଁ, ସହଯୋଗ କରନ୍ତୁ ନାହିଁ। ଆପଣ ସ୍ଥିତିକୁ ଏଭଳି କୌଣସି ଗୁଜବରେ ବିଶ୍ୱାସ କରି ଏଥିରେ ସାମିଲ ହୁଅନ୍ତୁ ନାହିଁ ଏବଂ ଆପଣ ନିଜ ଆଖପାଖରେ ଘଟୁଥିବା ଘଟଣାକୁ ପ୍ରତିବାଦ କରନ୍ତୁ। ଯଦି ଆପଣ ପ୍ରତିବାଦ କରିବା ଆରମ୍ଭ କରିବେ, ତାହେଲେ ଏ ଖଳ ପ୍ରକୃତିର ଲୋକମାନଙ୍କର ସଂଖ୍ୟା ବିଲକୁଲ ବି ଅଧିକା ନୁହଁ। ଯଦି ଆପଣ ସଚେତନ ହେବେ ଏବଂ ପ୍ରତିବାଦ କରିବା ଆରମ୍ଭ କରିବେ, ତାହେଲେ ଜିଲ୍ଲା ପ୍ରଶାସନଙ୍କର କାମ ଅତି ସହଜ ହୋଇଯିବ ଏବଂ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇପାରିବ। ଆମେ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆପଣମାନେ ଏହି ସ୍ଥିତିକୁ ନିୟନ୍ତ୍ରଣରେ ଆଣିବାରେ ସହଯୋଗ କରନ୍ତୁ। ଯଦି କୌଣସି ଆଣ୍ଟି ସୋସିଆଲ ଏବଂ ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ମାନେ ଏଭଳି କାର୍ଯ୍ୟକୁ ଉସ୍କାଉଛନ୍ତି, ତାହେଲେ ଆପଣ ତାର ପ୍ରତିବାଦ କରନ୍ତୁ, ଆପଣ ପ୍ରତିବାଦର ସ୍ୱର ଉଠାନ୍ତୁ ଏବଂ ଭଦ୍ରକରେ ପୁଣି ଥରେ ଶାନ୍ତି ସଦ୍ଭାବନା ଫେରାଇ ଆଣିବାରେ ସହଯୋଗ କରନ୍ତୁ ଏବଂ ଏ ବାବଦରେ ଯଥେଷ୍ଟ ଉଦ୍ୟମ କରନ୍ତୁ। ଛୋଟ ବ୍ରେକ୍ ପାଇଁ ବର୍ତ୍ତମାନ ସମୟରେ ଅଟକୁଛୁ। ରାତି 9ଟାର ବଡ଼ ଖବର ସହିତ ପୁଣି ଥରେ ଫେରୁଛୁ ଏବଂ ସବୁଠାରୁ ବଡ଼ ଫୋକସରେ ରହିବ ଭଦ୍ରକ ଖବର, କାରଣ ଭଦ୍ରକରେ ଶାନ୍ତି ଫେରାଇ ଆଣିବା ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି ଏବଂ ଭଦ୍ରକରେ କେଉଁଭଳି ଭାବରେ ସଦ୍ଭାବନାର ଦିନ ପୁଣି ଥରେ ଫେରି ଆସିବ, ଏ ବାବଦରେ ସମସ୍ତେ କର୍ତ୍ତବ୍ୟ କରିବା ଉଚିତ ଏବଂ ଏ ବାବଦରେ ସମସ୍ତେ ଉଦ୍ୟମ କରିବା ଉଚିତ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ।